ପିଲାମାନେ, ଆଜି ଆମେ ଦେଖିବା ଇଂଲିଶ ଗ୍ରାମର ଆଉ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି, ଯେଉଁଟା ହେଉଛି ପଙ୍କ୍ଚୁଏସନ୍, ମାନେ ୟୁଜ୍ ଅଫ୍ ସିମ୍ବଲ୍ସ। ଇଂଲିଶ ଗ୍ରାମାରର ଯାହା ବି କିଛି ସିମ୍ବଲ୍ସ ଅଛି, ଯେଉଁଟାକି ଆମର ଡେଲି ଲାଇଫ୍ରେ ୟୁଜ୍ ହୁଏ, ସେଗୁଡ଼ା ନେଇ ଗୋଟେ ନୂଆ ଭିଡ଼ିଓ ଆସିଯାଇଛି। କିନ୍ତୁ ଏଇଟା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ୟାର ଦୁଇଟି ପାର୍ଟ କରିଦେଇଛି। ଆଜି ଫାର୍ଷ୍ଟ ପାର୍ଟରେ ଆମେ ଅଧା ଦେଖିବା ଆଉ ଅଧା ସେକେଣ୍ଡ ପାର୍ଟ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ଆମର ଦେଇଦେଇଛି ସିମ୍ବଲ୍ସ ଗୁଡ଼ାର କେତେ ଗୁଡ଼ିଏ ନାଁ ନେମ୍ ଦେଇଦେଇଛି। ପ୍ରଥମ ହେଲା ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ ମାନେ ପିରିୟଡ଼ କୁହାହେଉଛି। ସେକେଣ୍ଡ ହେଉଛି କ୍ୱେଶ୍ଚିନ୍ ମାର୍କ। ଥାର୍ଡ଼ ହେଉଛି ଆମର ଏକ୍ସକ୍ଲାମେଟୋରୀ ସିମ୍ବଲ୍। ଫୋର୍ଥ ହେଉଛି ଆମର କମା, କଲନ୍, ସେମିକଲନ୍। ଆଉ ଗୋଟେ ହେଉଛି କୋଟେସନ୍ ମାର୍କ। ଆଉ ଗୋଟେ ହେଉଛି ଡ୍ୟାସ୍। ଆଉ ଗୋଟେ ହେଉଛି କ'ଣ, 9 ନମ୍ବର ଅଛି ହାଇଫେନ୍। 10 ନମ୍ବରରେ ଆପୋଷ୍ଟ୍ରଫ ଅଛି। 11 ନମ୍ବର ହେଉଛି ପାରେନ୍ଥେସିସ୍ ବା ରାଉଣ୍ଡ ବ୍ରାକେଟ୍ ଆକୁ କୁହାହେଉଛି, କର୍ଲ ବ୍ରାକେଟ୍ କୁହାହେଉଛି। ଆଉ ଗୋଟେ ଅଛି ଆମ ବ୍ରାକେଟ୍ସ, ମାନେ ଯେଉଁଟା ସ୍କୋୟାର ଟାଇପ୍ର ସ୍କୋୟାର ବ୍ରାକେଟ୍। ଆଉ ଗୋଟେ ହେଉଛି ଏଲିପ୍ସିସ୍। ତ ଏଗୁଡ଼ା ଡିଟେଲ୍ସ ଆମେ ଗୋଟେ ଗୋଟେ କରିକିରି ପୁରା ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, 1 ନମ୍ବର ଆମେ ଜାଣିବା ଫୁଲ୍ ଷ୍ଟପ୍ ବା ପିରିୟଡ଼। ମାନେ ୟାକୁ ଆମେ କ'ଣ କହୁଛନ୍ତି? ଫୁଲ୍ ଷ୍ଟପ୍ କହୁଛନ୍ତି ବା ପିରିୟଡ଼ ବୋଲି କୁହାହେଉଛି ଇଂଲିଶରେ। ଦେଖ, ଯାହା ବି ଆମେ ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖୁଛନ୍ତି, କ'ଣ ହୁଏ ନା ଲାଷ୍ଟକୁ ଗୋଟେ ଡଟ୍ ଦିଆଯାଏ। ଡଟ୍ ଦେଖ, ଏଠି ଦିଆହେଇଛି ଡଟ୍। ଏଇଟାକୁ କହୁଛି ଇଂଲିଶରେ କ'ଣ ନା ଫୁଲ୍ ଷ୍ଟପ୍ ବା ପିରିୟଡ଼। ଏହାର ଡେଫିନେସନ୍ କ'ଣ? It shows that the statement complete and abbreviation. ମାନେ ଏ ଯେଉଁ ଫୁଲ୍ ଷ୍ଟପ୍ଟା କେଉଁଠି ୟୁଜ୍ ହେଉଛି? ଯଦି ଆମେ ଗୋଟେ ଷ୍ଟେଟମେଣ୍ଟ ଲେଖିବା ବି ଗୋଟେ ସେଣ୍ଟେନ୍ସ ଲେଖିବା, ଯଦି କମ୍ପ୍ଲିଟ୍ ହେଉଛି, ତ ଲାଷ୍ଟକୁ ଆମେ କ'ଣ କରେ? ଫୁଲ୍ ଷ୍ଟପ୍ ଦିଆଯାଏ। ଦେଖ, ଏକ୍ଜାମ୍ପଲ୍ ଏଠି ଗୋଟେ ଲେଖା ହେଇଛି, "He is going to school." "He is going to school", ଏ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉଛି, ତ ଲାଷ୍ଟ ଗୋଟେ ଫୁଲ୍ ଷ୍ଟପ୍ ଦିଆହେଇଛି। ଦେଖ, ଏଠି ଗୋଟେ ଦିଆହେଇଛି, ଏଇଟା ହେଉଛି ଫୁଲ୍ ଷ୍ଟପ୍। ଆଉ ଗୋଟେ କ'ଣ କୁହାଯାଇଛି? ଏବ୍ରିଭିଏସନ୍। ଏବ୍ରିଭିଏସନ୍ ମାନେ ଯେଉଁ ଫୁଲ୍ ଫର୍ମ ଗୁଡ଼ା। ଦେଖ, ଏଠି ଦେଇଛି କେତେ ଗୋଟେ ଫୁଲ୍ ଫର୍ମ। ଏଠି ଦେଇଛି କେତେ ଗୋଟେ ଫୁଲ୍ ଫର୍ମ। ଦେଖ, 1 ନମ୍ବର ଦେଇ EG। ଆମେ ବେଳେବେଳେ ଲେଖୁଥିବା, ନୋଟ୍ କଲା ଟାଇମ୍ରେ ଲେଖୁଥିବା ଏକ୍ଜାମ୍ପଲ୍, ଏମିତି କ'ଣ ଲେଖୁଛନ୍ତି? ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍କୁ E.G ମଧ୍ୟ ଲେଖାଯାଏ। ଦେଖ, ଏଠି ଲେଖା ହେଇଛି E.G। ୟାର ଫୁଲ୍ ଫର୍ମ ହେଉଛି, ସବୁବେଳେ ସମସ୍ତେ ଲେଖିଥିବ E.G, କିନ୍ତୁ ୟାର ଫୁଲ୍ ଫର୍ମଟା ଭଲସେ ଜାଣିନଥିବ। E.Gର ଅର୍ଥ ହେଉଛି ଏକ୍ଜାମ୍ପଲ୍ ଗ୍ରାଟିଆ, ତା ଅର୍ଥ ଫର୍ ଏକ୍ଜାମ୍ପଲ୍। ଠିକ୍ ଅଛି, ଏଇଟା କ'ଣ ହେଉଛି? For example. ସେମିତି ଆଉ ଗୋଟେ ହେଉଛି IE। ଦେଖ, ସେକେଣ୍ଡଟା ହେଉଛି ଆମର IE। IE ଲେଖୁଥିବ ନୋଟ୍ କରିବା ଟାଇମ୍ରେ, ୟାକୁ କୁହାହେଉଛି କ'ଣ? That is. ଦେଖ, ଇଟ୍ ଟେଷ୍ଟ ମାନେ ଆଇର ଫୁଲ୍ ଫର୍ମ ହେଉଛି ଇଟ୍ ଟେଷ୍ଟ। ୟାର ଅର୍ଥ କ'ଣ ହେଉଛି? That is. ଦେଖ, ଏଠି that is, that is. ଏଠି ଆମେ ପଢ଼ିଥିଲେ କ'ଣ ନା ଫର୍ ଏକ୍ଜାମ୍ପଲ୍। ଦୁଇଟା ହେଇଗଲା। ଏଠି ହେଉଛି ଇଜିର ଅର୍ଥ ହେଉଛି କ'ଣ? ଏକ୍ଜାମ୍ପଲ୍ ଗ୍ରାଟିଆ ମାନେ ଫର୍ ଏକ୍ଜାମ୍ପଲ୍। ଆଇର ହେଉଛି ଇଟ୍ ଟେଷ୍ଟ ମାନେ that is. ଏ ଦୁଇଟା ଭଲସେ ମନେ ରଖିବ। 3 ନମ୍ବର ଦେଇଛି ଦେଖ, ETC। ଦେଖ, ଇଏ ସରି, 3 ନମ୍ବର। 3 ନମ୍ବର ହେଉଛି ETC। ଓଡ଼ିଆ ଲେଖିଥିବା କ'ଣ? ଓଡ଼ିଆରେ ଆମେ ଲେଖୁଛନ୍ତି ଇତ୍ୟାଦି। ଇତ୍ୟାଦି ଓଡ଼ିଆ ଲେଖା ହେଉଛି କ'ଣ? ଇତ୍ୟାଦି। ଇଂଲିଶ ତାକୁ କୁହାହେଉଛି ETC, ମାନେ ଏଟେସ୍ରା। ଠିକ୍ ଅଛି। ଏକ୍ସେଟ୍ରା ଆମେ କହୁଛନ୍ତି ନା ଏକ୍ସେଟ୍ରା, ମାନେ କିଛି ଗୋଟେ ଲେଖିବା, କିଛି ଗୋଟେ ଏକ୍ଜାମ୍ପଲ୍ ଲେଖିବା, ବହୁତ ଗୁଡ଼ିଏ ଥିବ, ମନର 1, 2, 3 ଡଟ୍ ଡଟ୍ ଥାଉଛି ନା, ତ ଲେଖା ହେଉଛି କ'ଣ? ETC, ମାନେ ଓଡ଼ିଆରେ ଏକ୍ଜାମ୍ ଇତ୍ୟାଦି ଲେଖା ହେଉଛି, ଇଂଲିଶରେ ETC। ETCର ଅର୍ଥ ହେଉଛି ଏକ୍ସେଟ୍ରା। ହେଲା, 3 ନମ୍ବର ଜାଣିଲା। ତାପରେ AM। ଦେଖ, ଏଠି ଯେଉଁ ଦିଆହେଉଛି ପଏଣ୍ଟ ଗୁଡ଼ା, ଏଇଟା ହେଉଛି ଫୁଲ୍ ଷ୍ଟପ୍ ଯେଉଁ ଦିଆହେଉଛି, ଏଇଟାକୁ କୁହାହେଉଛି ଆମକୁ ଏବ୍ରିଭିଏସନ୍। ଦେଖ, ଲେଖା ହେଇଛି ଏଇଟା। ୟା ଅର୍ଥ ହେଉଛି ସେ ଯେଉଁ ଫୁଲ୍ ଷ୍ଟପ୍ ଗୁଡ଼ା ଦିଆଯାଏ। AM ସମସ୍ତେ ଶୁଣିଥିବ, AM PM, AM PM। ଏମ୍ର full form କ'ଣ? ଦେଖ, AM PM। ଏମ୍ର ହେଉଛି ଆଣ୍ଟି ମେରିଡ଼ିଆନ୍। ଦେଖ, ଲେଖା ହେଇଛି AM PM, ଦୁଇଟା ମୁଁ କରିଦେଉଛି। ଦେଖ, AM PM। ଏମ୍ର ହେଉଛି ଆଣ୍ଟି ମେରିଡ଼ିଆନ୍, ପିଏମ୍ର ହେଉଛି ପୋଷ୍ଟ ମେରିଡ଼ିଆନ୍। ଏମ୍ କେତେବେଳେ ହେବ ନା ରାତି। ଏମ୍ କେତେବେଳେ ହେଉଛି ନା ରାତି 12ଟା ପରେ ହେଉଛି। ଦେଖ, ଆଉ ଥରେ କରିଦେଉଛି, AM PM। ଏମ୍ଟା ହେଉଛି ଆମର ନାଇଟ୍, ଯେତେବେଳେ ରାତି 12ଟା ହେଉଛି ସେତେବେଳେ ଏମ୍ ଷ୍ଟାର୍ଟ ହେଉଛି। ଯେତେବେଳେ ଦିନ 12ଟା ହେଉଛି, ଏଇଟା ହେଉଛି ନାଇଟ୍ର। ଆଉ ଦିନ ବେଳେ ହେଉଛି, ସେଇଟା ହେଉଛି PM।
ଦିନ 12ଟା ବେଳେ। ତାପରେ ସେମିତି ଆମର ଆଉ ଗୋଟେ ଆସିଲା 6 ନମ୍ବର ମିଷ୍ଟର। ଦେଖ, ମିଷ୍ଟର ଡଟ୍ ଦିଆହେଇଛି, ମିସେସ୍, ଠିକ୍ ଅଛି। ଆଉ ଏଇଟା ହେଉଛି ସେମିତି। ତାପରେ DR, DR ମାନେ କ'ଣ? ଡକ୍ଟର। ଡକ୍ଟର ସର୍ଟକଟ୍ ଲେଖା ହେଉଛି DR। ସେମିତି ମିଷ୍ଟର ଆଉ ମିସେସ୍କୁ କ'ଣ ଲେଖା ହେଉଛି? MR dot ନହେଲେ MR dot. ଏଇଟା ହେଉଛି ମିଷ୍ଟର, ମିସେସ୍। ସେମିତି ହେଲା MLA। ଦେଖ, ଏଠି ଲେଖା ହେଇଛି M.L.A. Dot କ'ଣ ଦିଆହେଉଛି ନା ଏଇଟା ଫୁଲ୍ ଷ୍ଟପ୍ ଦିଆହେଉଛି, ଏହାର ଫୁଲ୍ ଫର୍ମ ଜାଣିବା ପାଇଁ। MLA full form ହେଉଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଏଠି ଲେଖା ହେଇଛି ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ବୁଝିଲ ତ? ଆମର 1 ନମ୍ବରରେ ଫୁଲ୍ ଷ୍ଟପ୍ ଆଉ ପିରିୟଡ଼ର ଡିଟେଲ୍ସ ପୁରା କମ୍ପ୍ଲିଟ୍ ହେଲା। ଆମେ ସେକେଣ୍ଡ ଯିବା। ସେକେଣ୍ଡ ବି ନମ୍ବର ହେଉଛି କ୍ୱେଶ୍ଚିନ୍ ମାର୍କ। ଦେଖ, ଏଠି ଦେଇଛି କ୍ୱେଶ୍ଚିନ୍ ମାର୍କ ହେଲା। ବି ନମ୍ବରଟା ଆମର ହେଉଛି କ'ଣ? Question mark. ଆଉ ଗୋଟେ କଲର୍ ଚେଞ୍ଜ କରିଦେବା, ଏଇଟା ଭଲ ଲାଗୁନି। ଦେଖ, ବି ନମ୍ବରଟା ହେଉଛି ଆମର କ୍ୱେଶ୍ଚିନ୍ ମାର୍କ। ସବୁବେଳେ ଲାଷ୍ଟରେ ଯଦି ଆମେ ଗୋଟେ କାହା ଗୋଟେ କ୍ୱେଶ୍ଚିନ୍ କରିବା, ତ ସେଥିରେ କ'ଣ ହୁଏ ନା କ୍ୱେଶ୍ଚିନ୍ ମାର୍କ ହୁଏ। It shows interrogation, ମାନେ କ୍ୱେଶ୍ଚିନ୍ ମାର୍କ ଇଂଲିଶରେ କୁହାଯାଉଛି କ'ଣ? ଇଣ୍ଟରୋଗେସନ୍। ମାନେ ଯଦି ଆମେ ଗୋଟେ କ୍ୱେଶ୍ଚିନ୍ କରିବା, ଦେଖ ଏଠି ଏକ୍ଜାମ୍ପଲ୍ ଦେଖ, ଏଠି ମୁଁ ଲେଖିଛି କ'ଣ? ଇଜି। ତ ମୁଁ କହିଥିଲା ସେଥିରେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଇଜି ମାନେ କ'ଣ? ଏକ୍ଜାମ୍ପଲ୍ ଗ୍ରାଟିଆ, ମାନେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍। ତ ସେମିତି ଗୋଟେ ଦେଲା how are you, ଏଇଟା କ୍ୱେଶ୍ଚିନ୍ କଲା, how are you ମାନେ ତୁମେ କିପରି ଅଛ, ଏଇଟା କ୍ୱେଶ୍ଚିନ୍ ହେଲା, ସେଥିପାଇଁ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ଚିହ୍ନ ରହିଲା। ସେମିତି what is your name, what is your name ମାନେ ତୁମ ନାମ କ'ଣ, ଗୋଟେ କ୍ୱେଶ୍ଚିନ୍ କରିଲି, ତ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ଚିହ୍ନ ରହିଲା। ସେଥିପାଇଁ ଜାଣିଥିବ କ୍ୱେଶ୍ଚିନ୍ ମାର୍କ ସବୁବେଳେ କେଉଁଠି ରହିବ? ଯଦି ଯେଉଁଟା କିଛି ଯେଉଁ ଓଡ଼ିଆରେ ପଢ଼ିଥିବ ପ୍ରଶ୍ନବାଚକ ଚିହ୍ନ, ଓଡ଼ିଆରେ ପଢ଼ିଥିବ କ'ଣ? ପ୍ରଶ୍ନବାଚକ, ପ୍ରଶ୍ନବାଚକ, ବୁଝିଲ? ଓଡ଼ିଆରେ କ୍ୱେଶ୍ଚିନ୍ ମାର୍କ ହେଉଛି ପ୍ରଶ୍ନବାଚକ। ଯାହା ବି କିଛି ଗୋଟେ କ୍ୱେଶ୍ଚିନ୍ ଆସିଲା, ପ୍ରଶ୍ନ ପଚାରିଲା, ସେଟା ହେଉଛି ଆମର କ୍ୱେଶ୍ଚିନ୍ ମାର୍କ ଚିହ୍ନ ଲାଷ୍ଟକୁ ଦିଆଯାଏ କ୍ୱେଶ୍ଚିନ୍ ମାର୍କ। ତ ଥାର୍ଡ଼ ରହୁଛି ଆମର, ଥାର୍ଡ଼ ନମ୍ବର ଦେଇଛି, ମାନେ 3 ନମ୍ବରରେ ଦୁଇଟା ପଢ଼ିଲେ, 3 ନମ୍ବର ହେଉଛି ଆମର କ'ଣ? ଦେଖ, 3 ନମ୍ବର ଦେଇଛି ଏଠି, 3 ନମ୍ବର ଦେଖା ଦେଇଛି option C, exclamation mark. Last ଯେଉଁ କ'ଣ ଗୋଟେ ଗାର ଦିଆଯାଏ, ତଳେ ଗୋଟେ ଟୋପ ଦିଆଯାଏ, ସେଟା ହେଉଛି ଏକ୍ସକ୍ଲାମେଟର। ମାନେ ଓଡ଼ିଆରେ କ'ଣ କୁହାଯାଉଛି ତାକୁ? ଓଡ଼ିଆରେ କହୁଛନ୍ତି ବିସ୍ମୟବାଚକ ଚିହ୍ନ, ବିସ୍ମୟବାଚକ, ବୁଝିଲ? ଓଡ଼ିଆରେ କ'ଣ କହୁଛି? ବିସ୍ମୟବାଚକ। ତ ୟାର ଡେଫିନେସନ୍ କ'ଣ? ୟାର ଏଇଟା କେଉଁଠି ୟୁଜ୍ ହୁଏ? It shows sudden and emphasis and use to express sudden feeling. ମାନେ ଏକ୍ସକ୍ଲାମେଟୋରୀ ସିମ୍ବଲଟା କେଉଁଠି ୟୁଜ୍ ହେଉଛି? ମାନେ ଯେଉଁ ଜିନିଷଟା ଆମର ସଡ଼ନଲି ହେଇଯାଏ, ମାନେ ସକ୍ ହେଇଯିବ। ଦେଖ, ସଡ଼ନ୍ ମାନେ ଯେଉଁଟା ଆମର କ'ଣ ହେଇଯିବ? ସଡ଼ନ୍ ହେଇଯିବ, ସଡ଼ନଲି ହେଇଯିବ। ନହେଲେ ତୁମେ ଏମ୍ଫାସିସ୍ ମାନେ ତୁମେ ଜୋର ଦେଇ କହିବ, ଏମ୍ଫାସିସ୍ ଜୋର ଦେଇ କହିବା, ମାନେ ତୁମେ ଜୋର ଦେଇ କହିବ। ଏଗୁଡ଼ା ହେଉଛି ଆମର ଏକ୍ସକ୍ଲାମେସନ୍। ନହେଲେ ତୁମର ଯେଉଁଟା ସକ୍ ହେଇଯିବ, ଏଗୁଡ଼ା ହେଉଛି ଏକ୍ସକ୍ଲାମେସନ୍ ମାର୍କ। ଏକ୍ଜାମ୍ପଲ୍ ଦେଇଛି ଦେଖ, ଏକ୍ଜାମ୍ପଲ୍ ଏଠି ଏକ ହେଉଛି ୱାଓ। ଗୋଟେ ଜିନିଷ ତୁମେ ଗୋଟେ ସକ୍ ହେଇଯାଉଛି, ସେଟା ହେଉଛି କ'ଣ? ୱାଓ। ଗୋଟେ ଜିନିଷ ମାନେ ତୁମେ କ'ଣ ଗୋଟେ ନୂଆ ଖବର ଶୁଣିଲ, ନହେଲେ ସକ୍ ହେଇଗଲ, ସେଟା ହେଉଛି ୱାଓ। ଲାଷ୍ଟକୁ କ'ଣ ଲାଗେ? ଏକ୍ସକ୍ଲାମେସନ୍ ଚିହ୍ନ। ଆମାଜିଂ ଦେଖା ଦେଇଛି, ଏଟା କାଟିଦେବା। ଆମାଜିଂ, ଆମାଜିନ୍ ହେଲା। ସେମିତି ସୋ ସୁଇଟ୍, କେଉଁ ଜିନିଷଟା ଦେଖିଲେ ତୁମେ କହୁଛ ସୋ ସୁଇଟ୍, ମାନେ ଏଇଟା ଗୋଟେ ଦେଖ ଦେଇଛି get out of here, get out of here ମାନେ ସେ ତୁମକୁ କ'ଣ କଲେ? ଏଇଟା ଏଥିରେ ତୁମକୁ କ'ଣ କହିଲା? ରାଗିକି କହିଲା, ମାନେ ଜୋର ଦେଇ କହିଲା। ଗେଟ୍ ଆଉଟ୍ ଅଫ୍ here ମାନେ ସେ ତୁମକୁ ଜୋର ଦେଇ କହିଲା, ସେଥିପାଇଁ ଏଟା ଲାଗିଛି ଏକ୍ସକ୍ଲାମେଟର ସିମ୍ବଲ। ତାପରେ ହେଲା thank you so much, ମାନେ ଏଇଟା ତୁମକୁ ଗୋଟେ ଫିଲିଙ୍ଗସ୍, ସଡନ୍ ଫିଲିଙ୍ଗସ୍, ଗୋଟେ ଏକ୍ସପ୍ରେସନ୍ ହେଲା ଆମର thank you so much. ଏସବୁ ୱାର୍ଡ଼ରେ କ'ଣ ଲାଗେ? ଏକ୍ସକ୍ଲାମେସନ୍ ଚିହ୍ନ। ଦେଖ, ଲାଷ୍ଟ ଅଛି ଏଗୁଡ଼ା, ଲାଷ୍ଟକୁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ହେଉଛି ଆମର ଏକ୍ସକ୍ଲାମେସନ୍ ଚିହ୍ନ। ଗୋଟେ ଗାର ଦେବ, ତଳେ ଟୋପଟେ, ବୁଝିଲ? 1 ନମ୍ବର ପଢ଼ିଥିଲେ ଫୁଲ୍ ଷ୍ଟପ୍, ବିରେ ପଡ଼ିଲା ଆମେ କ୍ୱେଶ୍ଚିନ୍ ମାର୍କ, 3 ନମ୍ବର ହେଉଥିଲା ଏକ୍ସକ୍ଲାମେସନ୍ ମାର୍କ। ତିନିଟା କ୍ଲିୟର ହେଇଗଲା। ତା 4 ନମ୍ବର ଯିବା। 4 ନମ୍ବର ହେଉଛି ଆମର କମା। ଦେଖ, 4 ନମ୍ବର ଆମର ଦେଇଛି କ'ଣ? କମା। ଦେଖିଥିବ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖୁଥିବ, ଲାଷ୍ଟ ମାନେ ମଝିରେ ମଝିରେ ଗୋଟେ ଗୋଟେ କମା ଦିଆହେଇଥିବ। ଦେଖ, ଏଇଟା ହେଉଛି କମା, ଗୋଟେ ଟୋପ କରି ସାଇଡ଼୍ କରି ଏଇଟା ହେଉଛି ଆମର କମା। ଦେଖ, ଏଠି ଗୋଟେ ଦେଇଛି ଏକ୍ଜାମ୍ପଲ୍। ଆର କ'ଣ, ଆର ଦୁଇ ତିନିଟା ଅଛି ଡେଫିନେସନ୍, ମୁଁ କହିଦେଉଛି, ମାନେ କେଉଁଠି ଗୋଟେ ୟୁଜ୍ ହୁଏ। ଏଠି ଗୋଟେ ଦେଇଛି ଦେଖ, to give a short pause, ମାନେ to give a short pause. ତୁମେ କ'ଣ କରିବ? ଗୋଟେ ସେଣ୍ଟେନ୍ସ ଯାଉଥିବ, ଟିକେ ରହିଯିବ। ପଜ୍ ମାନେ କ'ଣ? ରହିଯିବା। ପଜ୍ର ଅର୍ଥ ହେଉଛି ରହିଯିବା। ଗୋଟେ ସେଣ୍ଟେନ୍ସ କ'ଣ ଟିକେ ଷ୍ଟପ୍ ରହିଯିବ, ସେଠି କ'ଣ କରାହେବ ନା କମା ଦିଆଯିବ। ଦେଖ, ଦେଇଛି ଏଠି ଏକ୍ଜାମ୍ପଲ୍ ଦେଲା, ଏଠି ଗୋଟେ ଏକ୍ଜାମ୍ପଲ୍ ଆମର ଦେଇଛି। ଇଜି ମାନେ ଏକ୍ଜାମ୍ପଲ୍ ହେଲା। ଫର୍ ଏକ୍ଜାମ୍ପଲ୍ ଦେଇଛି "Ayush come here. ତ ଦେଇଛି କ'ଣ? Ayush, come here. ତୁମେ କ'ଣ କଲ? ଆୟୁଷ ଡାକିଲ, ଆୟୁଷ ଟିକେ ରହିଲ, କମ୍ here ମାନେ ଆୟୁଷ, କମ୍ here. ସେଥିପାଇଁ ଆୟୁଷ ପରେ କ'ଣ ଲାଗିଲା? କମା ଲାଗିଲା, କମ୍ here. ସବୁ ଲାଷ୍ଟରେ କ'ଣ ଲାଗେ? ଫୁଲ୍ ଷ୍ଟପ୍ ଲାଗେ, ଫୁଲ୍ ଷ୍ଟପ୍ ଲାଗିଛି। ସେମାନେ ସେକେଣ୍ଡ ସେଣ୍ଟେନ୍ସ ଗୋଟେ ଦେଇଛି ଦେଖ, "Thank you so much, Puja." ଏଇଟା ଦେଖ, "Thank you so much, Puja." ଦେଖ, ତୁମେ କ'ଣ କଲ? ପୂଜା କଲ। ଏଇଟା ଗୋଟେ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ଗୋଟେ, କିନ୍ତୁ କମା କେମିତି ହେଲା? Thank you so much. ଜଣକୁ କହିଲ "Thank you so much", କାହାକୁ କଲ? ପୂଜାକୁ। ଟିକେ ରହିଗଲ। ନହେଲେ ତୁମେ ଏମିତି ଲେଖିପାରିବ, ଫାଷ୍ଟ ପୂଜା ଲେଖିବ। କେମିତି ଲେଖିବ ନା ପୂଜା, ପୂଜା, ତାପରେ କମା ଦେବ, ତାପରେ ଲେଖିପାରିବ "Thank you so much." ଏମିତି ବି ଲେଖିପାରିବ। ନହେଲେ ମୁଁ ଏଠି କ'ଣ ଲେଖିଛି? "Thank you so much, Puja." ତୁମେ ନହେଲେ ଲେଖିବ "Puja, thank you so much." ମାନେ ରହିଛ ନା ନାହିଁ? "Puja, thank you so much." ଟିକେ ରହିବାକୁ ପଡ଼ୁଛି, ପଜ୍ ଦେବାକୁ ପଡ଼ୁଛି, ସେଥିପାଇଁ କମା ଲାଗିଲା। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଇଛି ଦେଖ, ଫାଇନାଲି ଏଠି ଦେଇଛି କ'ଣ ନା "Finally he passed the exam." ହେଲା ତ କ'ଣ ହେଲା? ଫାଇନାଲି ସେଠି ରହୁଛି, ମାନେ ଶେଷରେ ସେ କ'ଣ କଲା? ଏକ୍ଜାମ୍ରେ ପାସ୍ କରିଦେଲା। ତ "Finally he passed the exam." ସେମିତି ଆଉ ଗୋଟେ ଦେଲା ଏଠି, "Yes, I will help you." ମାନେ ତମ ଗୋଟେ କିଏ ଗୋଟେ କ୍ୱେଶ୍ଚିନ୍ କଲା, ତୁମେ ମୋତେ ହେଲ୍ପ କରିପାରିବ କି? ତୁମେ କହିଲ ୟେସ୍, ହଁ, ମୁଁ ତୁମକୁ ହେଲ୍ପ କରିପାରିବି। ତ ହଁ ପାଖରେ କ'ଣ ହେଉଛି? ଟିକେ ପଜ୍ ରହୁଛି, ସେଥିପାଇଁ କମା ଦିଆହେଲା, "Yes, I will help you." ତ କମାର ଗୋଟେ ଜାଣିଦେଲ କ'ଣ ନା to give a short pause, ମାନେ ଯଦି ଆମେ କିଛି ଗୋଟେ ସେଣ୍ଟେନ୍ସ ଟିକେ ରହିବା, ପଜ୍ ଦେବା, ସେଠିରେ କ'ଣ କରାହେବ? କମା ଦିଆହେବ। ତ କମାର ଆଉ କ'ଣ କ'ଣ ୟୁଜ୍ ଦେଖିବା। ସେକେଣ୍ଡ ଦେଖ, ଏଠି ଆଉ ଗୋଟେ ୟୁଜ୍ ଅଛି। Comma is used before any coordination condition that links two independent clauses. ମାନେ ସେ କ'ଣ ହେଇଛି? ଯଦି ଦୁଇଟା ଇଣ୍ଡିପେଣ୍ଡେନ୍ସ କ୍ଲଜ୍ ଥିବ, ଦେଖ, ଯଦି ଦୁଇଟା ସେଣ୍ଟେନ୍ସ ଇଣ୍ଡିପେଣ୍ଡେଣ୍ଟ ଥିବ, ମାନେ ଗୋଟେ ଲଙ୍ଗ ସେଣ୍ଟେନ୍ସ ଥିବ କିନ୍ତୁ ମଝିରେ କମା ଥିବ, ଦୁଇଟା ସେଣ୍ଟେନ୍ସର ମାନେ ଡିପେଣ୍ଡେଣ୍ଟ ହେଉନଥିବ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଜାଣିପାରିବ। ଏଠି ଦେଇଛି ଦେଖ, "When I am running, I saw a snake." ଏଠି ଫୁଲ୍ ଷ୍ଟପ୍ ଦେବା କଥା, ମୁଁ ଛାଡ଼ି ଦେଇଛି। ଦେଖ, ସେ କ'ଣ କଲା? ତୁମେ କ'ଣ କହିଲ? When I am running, ଯେତେବେଳେ ମୁଁ ରନିଂ କରୁଥିଲି, I saw a snake, ଗୋଟେ ସାପ ଦେଖିଲି। ତା ଅର୍ଥ କ'ଣ? ମାନେ ତୁମର ମେନ୍ କାମ ଥିଲା କ'ଣ? ରନିଂ କରିବା। ରନିଂ କରିବା ସମୟରେ କ'ଣ କଲ? ଗୋଟେ ସାପଟେ ଦେଖିଦେଲ, ମାନେ ହଠାତ୍ ଆଉ ଗୋଟେ କାମ ହେଇଗଲା। ସେଥିପାଇଁ ଏଠି ଗୋଟେ ସେଣ୍ଟେନ୍ସ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା ମିଶିକି ଗୋଟେ ସେଣ୍ଟେନ୍ସ କରାହେଇଛି। ତ ସେଥିପାଇଁ କ'ଣ କହିଛି? ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ଦୁଇଟା ଡିପେଣ୍ଡ କରୁନଥିବା କ୍ଲଜ୍ ଯଦି ଆମେ ଯୋଡ଼ିବା, ତ ମଝିରେ କ'ଣ କରାହେବ? କମା ଦିଆହେବ। ତୁମର ମେନ୍ କାମ ଏଠି କ'ଣ ଥିଲା? ହୁଏ ମାନେ ରନିଂ କରିବା। ରନିଂ କରିବା ସମୟରେ କ'ଣ କଲ? ଗୋଟେ ସାପ ଦେଖିଦେଲ। ସେଥିପାଇଁ ଦୁଇଟା ଯଦି ଆମେ ଗୋଟାକୁ ଯୋଡ଼ିବା, ମଝିରେ କମା ଦିଆହେବ। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖ ଦେଇଛି, "We went to movie and went to home." ମାନେ କ'ଣ କହିଲେ? ଆମେ ମୁଭି ଦେଖିବାକୁ ଯିବୁ ଆଣ୍ଡ ୱେଣ୍ଟ ଟୁ ହୋମ୍, ପୁଣି ମାନେ ଘରକୁ ଆସିବୁ। ଲାଷ୍ଟ ଫୁଲ୍ ଷ୍ଟପ୍ ମୁଁ ଛାଡ଼ି ଦେଇଛି, ଫୁଲ୍ ଷ୍ଟପ୍ ଦିଆହେବ। ତ କ'ଣ ହେଲା? ଆମେ ମୁଭି ଦେଖିବାକୁ ଯିବୁ ଆଣ୍ଡ ୱେଣ୍ଟ ଟୁ ହୋମ୍, ମାନେ ଦୁଇଟା, ମାନେ ଆକ୍ଚୁଆଲି ତୁମ କାମ କ'ଣ? ମୁଭି ଦେଖି ଯିବା। ତ ତୁମେ କ'ଣ କଲ? ଆଉ ଗୋଟେ ସେଣ୍ଟେନ୍ସ ଯୋଡ଼ିଦେଲ, ସେଥିପାଇଁ ମଝିରେ କମା ଦିଆହେଲା। କମାର ଦୁଇଟା ହେଲା। ଏଇଠି ଗୋଟେ ଦେଇଥିଲେ କ'ଣ? To give a short pause ଜାଣିଦେଲ। ଆଉ ଗୋଟେ କ'ଣ ହେଉଛି? ଦୁଇଟା ସେଣ୍ଟେନ୍ସକୁ ଯଦି ଇଣ୍ଡିପେଣ୍ଡେନ୍ସ କ୍ଲଜ୍ ଆମେ କ'ଣ କରିବା, ଯୋଡ଼ିବା, ତ କ'ଣ ହେବ? କମା ହେବ, କମା ୟୁଜ୍ ହେବ। ସେମିତି ଏଠି ଆଉ ଗୋଟେ ଦେଖ ଦେଇଦେଇଛି, ଏଠି ଆଉ ଗୋଟେ ଅଛି ଦେଖ, ଏଠି ଆଉ ଗୋଟେ ଦେଇଛି ହେଲା, Comma used in numbers, dates, elements and solution etcetera etc. ତ ମୁଁ ଗୋଟେ ଫୁଲ୍ ଫର୍ମ କହିଥିଲି, ଇଟିସି ମାନେ କ'ଣ? ଏକ୍ସେଟ୍ରା ମାନେ ଓଡ଼ିଆରେ ଇତ୍ୟାଦି। ଦେଖ, ETC ସର୍ଟକଟ୍ରେ ଲେଖା ହେଉଛି। ମୁଁ ଲେଖିଲି କ'ଣ? ମାନେ ଆମ ଆହୁରି କେତେ ଗୁଡ଼ିଏ ଜିନିଷ ଲେଖିବାର ଥିଲା, ତ ସେଇଟା ମୁଁ ସର୍ଟକଟ୍ରେ କ'ଣ ଲେଖିଲି? ETC ମାନେ ଇତ୍ୟାଦି, ମାନେ ଆହୁରି ବହୁତ କିଛି ଅଛି, ବୁଝିଲ? ଇଟିସିର ମାନେ ୟୁଜ୍ କେଉଁଠି ହେଉଛି ଦେଖ। 3 ନମ୍ବରଟା ଆମେ ବୁଝିବା। 3 ନମ୍ବରଟା କ'ଣ କହିଛି? ୟୁଜ୍ଡ ଇନ୍ ନମ୍ବର୍ସ। ଯଦି ଆମେ କିଛି ନମ୍ବର ଲେଖିବା, ଡେଟ୍ ଲେଖିବା, ତାରିଖ ଲେଖିବା, ଏଲିମେଣ୍ଟସ୍ ମାନେ କିଛି ଗୋଟେ ଜିନିଷ, ସଲ୍ୟୁସନ୍ ଲେଖି ଗୁଡ଼ାକରେ କ'ଣ ହୁଏ ଲାଗେ। ଏକ୍ଜାମ୍ପଲ୍ ଲେଖିଲେ ଜାଣିଦେବ। ଏଠି ଦେଇଛି "I have a pen, pencil and a mobile." କ'ଣ ହେଲା ନା I have a pen, pencil, a mobile. ମୋ ପାଖରେ କ'ଣ ଅଛି? I have a pen ମାନେ ମୋ ପାଖରେ ଗୋଟେ ପେନ୍ ଅଛି, ପେନସିଲ୍ ଅଛି, ଆଉ ଗୋଟେ ମୋବାଇଲ୍ ଅଛି। ସେଥିପାଇଁ କ'ଣ ହେଲା? ମଝିରେ ତିନିଟା ଜିନିଷ ଅଛି। ଗୋଟେ ଅଛି ପେନ୍। ଦେଖ, କ'ଣ ଅଛି ନା ଗୋଟେ ଜିନିଷ ଅଛି, ତୁମ ପାଖରେ ପେନ୍ ଅଛି। ଏଠି ଦେଖ ଲେଖୁଛି, ପେନ୍ ଅଛି, ଆଉ ଗୋଟେ ପେନସିଲ୍ ଅଛି, ଆଉ ଗୋଟେ ମୋବାଇଲ୍ ଅଛି। ତିନିଟା ଯଦି ତୁମେ ମିଶେଇ ଲେଖିବ କିଛି ବୁଝି ହେବନି। ସେଥିପାଇଁ ତୁମ ଯଦି କିଛି ଗୋଟେ ଏଲିମେଣ୍ଟସ୍, ଏଠି ଥିଲା କ'ଣ ୱାର୍ଡ଼, ମୁଁ କହିଥିଲି ଏଲିମେଣ୍ଟସ୍, ମାନେ କିଛି ଗୋଟେ ଜିନିଷ ଯଦି ମାନେ ବହୁତ ଗୁଡ଼ିଏ ଜିନିଷ ଲେଖୁଛ, ମଝିରେ କ'ଣ ଦେବ? କମା ଦେବ। ଦେଖ, ଏଠି ଗୋଟେ ଲେଖିଲି, କମା ଦେଲି। ଯଦି ତିନିଟା ଜିନିଷ ଅଛି, ମାନେ ଲାଷ୍ଟ ଜିନିଷ ପୂର୍ବରୁ ସବୁବେଳେ କ'ଣ ଲେଖିବ? ଏଣ୍ଡ ଲେଖିବ। ଦେଖ, ମୁଁ ଏଠି ଲେଖିଛି କ'ଣ? ଏଠି ଲେଖିଛି ପେନ୍ ଲେଖିଲି, ପେନସିଲ୍ ଲେଖିଲି, ମୋବାଇଲ, ତିନିଟା ଜିନିଷ ଅଛି। ସବୁବେଳେ ମନେ ରଖିବ, ଲାଷ୍ଟ ଜିନିଷ ପୂର୍ବରୁ ଏଣ୍ଡ ଲଗେଇବ। ଏଣ୍ଡଟା ଲାଷ୍ଟ ଜିନିଷ ପୂର୍ବରୁ ରହିବ। ମନର ଛଅଟା ଜିନିଷ ଥା ହେଲେ 6 ନମ୍ବର ଜିନିଷ ପୂର୍ବରୁ ଏଣ୍ଡ ଲଗେଇବ, ଆଉ ବାକି ସବୁରେ କ'ଣ ଲଗାହେବ? କମା ଲଗାହେବ। ଏଣ୍ଡଟା ସବୁବେଳେ କ'ଣ ରଖିବ ନା ଲାଷ୍ଟ ଯେଉଁ ୱାର୍ଡ଼ ଲେଖିବ, ଲାଷ୍ଟ ଯେଉଁ ଏଲିମେଣ୍ଟ ହେଉ କି ଡେଟ୍ ହେଉ, ଯାହା ଲେଖିବ, ତା ପୂର୍ବରୁ ଏଣ୍ଡ ବସେଇବ। ସେମିତି ଏଠି ଲାଷ୍ଟ ଆଉ ଗୋଟେ ଦେଇଛି, ଦେଖ, ଏକ୍ଜାମ୍ପଲ୍ ଦେଇଛି ଏଠି, "Note out the numbers 5, 6, 7, 8." ମୁଁ କ'ଣ କହିଲି? 5, 6, 7, 8 ନମ୍ବରକୁ ନୋଟ୍ କର, ନୋଟ୍ ଆଉଟ୍ କର। ତ କ'ଣ ହେଲା? ଚାରିଟା ସଂଖ୍ୟା ଅଛି। ଦେଖ, ମୁଁ ସେଠି କ'ଣ ଥିଲା? ଏଠି ଥିଲା ପେନ୍ ଥିଲା, ପେନସିଲ୍ ଥିଲା ଆଉ ମୋବାଇଲ୍ ଥିଲା, ତିନିଟା ଏଲିମେଣ୍ଟ ଥିଲା। ତ କ'ଣ ହେବ ନା ଲାଷ୍ଟ ଏଲିମେଣ୍ଟ ପୂର୍ବରୁ ଏଣ୍ଡ ଲଗାହେବ, ଆଉ ବାକି ଗୁଡ଼ାରେ କମା ଲଗାହେବ। ମୋବାଇଲ୍ ଥିଲା ଲାଷ୍ଟ ଏଲିମେଣ୍ଟ, ଆମେ ଦେଖ ଏଠି ମୋବାଇଲ୍ ଲାଷ୍ଟ ଏଲିମେଣ୍ଟ ଥିଲା, ତା ପୂର୍ବରୁ ଏଣ୍ଡ ଲଗାହେଲା, ଆଉ ବାକିଟା କମା ଲଗାହେଇଥିଲା। ଏଠି ଚାରିଟା ସଂଖ୍ୟା ଅଛି, ସେଟା ତ ଏଲିମେଣ୍ଟ ଥିଲା। ଏଲିମେଣ୍ଟ ହେଉ କି ସଂଖ୍ୟା ହେଉ କି ଡେଟ୍ ହେଉ, ଯାହା ହେଉଛି ହଉ, ଲାଷ୍ଟ ଯେଉଁ ଜିନିଷ ଥିବ ତା ପୂର୍ବରୁ ସବୁବେଳେ ଏଣ୍ଡ ଲଗେଇବ, ଆଉ ବାକି ସବୁରେ କମା ଲଗେଇବ। ଏଠି ତ ଦେଇଛି ଚାରିଟା ସଂଖ୍ୟା ଅଛି, ଗୋଟେ 5 ଅଛି, 6 ଅଛି, 7 ଅଛି, ଆଉ ଗୋଟେ 8 ଅଛି। ତ 8 ହେଉଛି ଆମର କ'ଣ? ଲାଷ୍ଟ ରହୁଛି କ'ଣ? 8 ହେଉଛି। ସେଥିପାଇଁ କ'ଣ ହେଲା? ତା ପୂର୍ବରୁ ଆମେ ଏଣ୍ଡ ଲଗେଇଲେ, ଆଉ ବାକି ସବୁ କମା ଲଗେଇବ। ଦେଖ, ଲେଖିଲି 5, ସରି, 5 ଲେଖିଲି, 6 ଲେଖିଲି, 7 ଲେଖିଲି, ଏଇଟା ଏଣ୍ଡ, ଏଣ୍ଡକୁ ସର୍ଟକଟ୍ ଏମିତି ଲେଖାହେଉଛି ଆଣ୍ଡ 8। ମାନେ ତୁମେ କ'ଣ କରିବ? ଏଇଟାକୁ କ'ଣ କରିବ? ଏମିତି ଲେଖିବ, 5, 6, 7, 8। ଏମିତି ଲେଖିଲେ ଏଇଟା କ'ଣ ଗ୍ରାମାଟିକାଲ ଭୁଲ। ଏମିତି ଲେଖିଲେ ଚଳିବ, କିନ୍ତୁ କ'ଣ ଲାଷ୍ଟ ପୂର୍ବରୁ କ'ଣ ଲାଗିବ? ମଝିରେ ଏଣ୍ଡ ଲଗେଇଦେବ। ଏଠି ଏଣ୍ଡ ହେଲେ ଯାଇ ତୁମର ଗ୍ରାମାଟିକାଲ କରେକ୍ଟ ହେବ। ବୁଝିଲ? କମାର ଆମେ ତିନିଟା ପଢ଼ିଦେଲେ। ଗୋଟେ ହେଉଛି କ'ଣ? ଗୋଟେ ପଜ୍ ଦେବାରେ, ଆଉ ଗୋଟେ ହେଉଛି କ'ଣ? ଦୁଇଟା ଇଣ୍ଡିପେଣ୍ଡେନ୍ସ କ୍ଲଜ୍ରେ ଯୋଡ଼ିବାରେ, ଆଉ ଗୋଟେ ହେଉଛି ନମ୍ବର, ଡେଟ୍ ନମ୍ବର। କିଛି ଯଦି ନମ୍ବର ଲେଖିବ, ଡେଟ୍ ପକାଇବ, ଏଲିମେଣ୍ଟ ଲେଖିବ, ସଲ୍ୟୁସନ୍, ଏସବୁରେ ମଧ୍ୟ ଆମର ଲାଗେ। ମାନେ ଡେଟ୍ କେମିତି ଦେଇଛି? ମାନେ ତୁମେ ଏଠି ଦେଖ, ନମ୍ବର ଆମେ ପଢ଼ିଲେ, ଏଲିମେଣ୍ଟ ପଢ଼ିଲେ, ଡେଟ୍ ମନେ ଦେଲା। ମନେ କହିଛି ପାଞ୍ଚଟା, ମନେକର ଦେଇଥିବ ଜାନୁଆରୀ 25, ଫେବୃଆରୀ 15, ଏ ଟାଇପ୍ର ଦେଇଥିବ, କମା, ମାର୍ଚ୍ଚ 3 ଏଣ୍ଡ, ଏ ଟାଇପ୍ର ଥିବ। ଯାହା ବି ଡେଟ୍ ହଉ, ଯାହା ବି ହଉ, କି ଡେଟ୍ ହଉ କି ମସିହା ହଉ, ଯାହା ବି ହଉ, ସବୁବେଳେ ମଝିରେ କ'ଣ ଲଗା? କମା ଲଗା ହେବ। ବୁଝିଲ? କମାରେ ଆମର ସରିଗଲା। ତାପରେ ଆମେ ଆଉ ଗୋଟେ ପଢ଼ିବା। 5 ନମ୍ବର ହେଉଛି ଆମର କଲନ୍। କଲନ୍ କ'ଣ ହେଉଛି ନା ଦୁଇଟା ଡଟ୍ ଦେବ। କଲନ୍ ହେଉଛି କ'ଣ? ଦୁଇଟା ଡଟ୍ ଥିବ। ଦେଖ, ଏଇଠି ଗୋଟେ ଡଟ୍ ରହିବ, ତା ତଳେ ଗୋଟେ ଡଟ୍ ରହିବ। ଏଇଟା ହେଉଛି ଆମର କଲନ୍। ଏଇଟା କୁହାଯାଉଛି ଆମର କଲନ୍। ଏଇଟା କେଉଁଠି ୟୁଜ୍ ହେଉଛି? ଦେଖ, ଦେଇଛି 1 number, to introduce a quotation. Quotation ମାନେ କ'ଣ? କୋଟେସନ୍ର ଅର୍ଥ ହେଉଛି ଯଦି କିଏ ଗୋଟେ କଥାଟେ କହିଥିବ, ମହାପୁରୁଷ ଗୋଟେ କଥାଟେ କହିଥିବେ, ସେଇଟା ହେଉଛି କୋଟେସନ୍। ସେଇଟା ନହେଲେ କି ମାନେ କୋଟେସନ୍ ବହୁତ ଗୁଡ଼ିଏ ମିନିଂ ଅଛି। ଆମେ ଏଠି ଏଇଟା ଦେଖିବା। ଦେଖ, ଏଠି ଗୋଟେ ଦେଇଛି, "My father says never hurt anyone." ମାନେ ମୋ ବାପା ସବୁବେଳେ କ'ଣ କହୁଛନ୍ତି ନା କେବେ ବି କାହାକୁ ହର୍ଟ କରେନି। ମାନେ ଏଇଟା ଗୋଟେ ସତ୍ୟ କଥା କହିଛନ୍ତି, ମାନେ ନର୍ମାଲ୍ କଥା ନାହିଁ, ସତ୍ୟ କଥା କହିଛନ୍ତି। ତ ଏ କୋଟେସନ୍ରେ କ'ଣ ଏଇଟା ହେଉଛି ଗୋଟେ, ଏଇଟା ହେଉଛି କୁହାଯାଉଛି କ'ଣ? କୋଟେସନ୍। ସେଥିପାଇଁ ଏଥିରେ କ'ଣ ଲାଗେ? କଲନ୍ ସିମ୍ବଲ୍ ଲାଗେ। ଦେଖ, ଲାଗିଛି କଲନ୍। ସେମିତି "Gandhiji says do or die." Gandhi କ'ଣ କହିଥିଲେ? କର କିମ୍ବା ମର। ଗୋଟେ ଏଇଟା କୋଟେସନ୍ ଆଇଲା। ତ ମଝିରେ ଏଠି ଦିଆହେଲା ଆମର କୋଟେସନ୍ ମାର୍କ। ବୁଝିଲ? ଏଇଟା ତ ଆମର ଆଉ ଗୋଟେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆସିବ, କିନ୍ତୁ କୋଟେସନ୍ ହେଉଛି ମାନେ କିଏ ଗୋଟେ ଯଦି ସତ କଥା ଏମିତି କ'ଣ କହିଥିବ, ସେଇଟା ବେଳେବେଳେ କଲନ୍ ଲାଗେ। ନହେଲେ ତ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ କମା ଲାଗେ। ସେଇଟା ନେକ୍ସଟ ଆସିବ। ତ ଆର ଆଉ ଗୋଟେ ଆସିଲା, ଗୋଟେ ହେଲା କ'ଣ କୋଟେସନ୍ରେ, ଆଉ ଗୋଟେ ଦେଖ, to enumerate a list. To enumerate a list, ଯଦି ଆମେ ଗୋଟେ କିଛି ଜିନିଷକୁ ଆମେ କ'ଣ କରିବା, ଗୋଟେ ଲିଷ୍ଟକୁ ଆମେ ବନେଇବା, ତ ସେଥିରେ କ'ଣ ଲାଗେ? କଲନ୍ ଲାଗେ। ଦେଖ, ଏଠି ଦେଇଛି ଏକ୍ଜାମ୍ପଲ୍ ହେଲା, ଏ ନମ୍ବରଟା ଦେଖ, "I have many things", ମାନେ ମୋ ପାଖରେ ବହୁତ ଗୁଡ଼ିଏ I have many things, ମୋ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି। କ'ଣ କ'ଣ ଅଛି ଦେଖ, ଏଠି ଦେଇଛି ପେନ୍, ପେନସିଲ୍, ରବର, etc, ସେଥିପାଇଁ କୋଟେସନ୍ ଲାଗିଲା। ସେମିତି ଆଉ ଗୋଟେ ଦେଇଛି, ଏଠି ଦେଇଛି I am planning to study your subjects, ମାନେ କ'ଣ କହିଲା, ମୁଁ ତମ ସବଜେକ୍ଟ ଗୁଡ଼ା ପଢ଼ିବା ପାଇଁ ଗୋଟେ ପ୍ଲାନିଂ କରିଛି। ଏଠି ଦେଖ ଦେଇଛି I am planning to study your subjects, ଏଠି କୋଟେସନ୍ ଦେବ, ତାପରେ math comma English comma science comma history, ଯାହା ଏଠି ଏଣ୍ଡ ଲଗେଇବା କଥା ମୁଁ ଲଗେଇ, ନହେଲେ ଏଣ୍ଡ ଲଗେଇଲେ ଚଳିବ। ଏଠି ଏଣ୍ଡ ଲଗେଇବ କାହିଁକିନା ଲାଷ୍ଟ ପୂର୍ବରୁ ଏଣ୍ଡ ଲାଗିବ ନାଇଁ, ଲାଷ୍ଟ ପୂର୍ବରୁ ଏଣ୍ଡ ଲାଗିବ କେତେବେଳେ ଲାଗିବ? ଆଉ ଗୋଟେ କଥା ମନେ ରଖ, ମୁଁ ଏଠି କ'ଣ କହିଛି, ETC ଲେଖିଛି, ମାନେ ଏକ୍ସେଟ୍ରା। ଯଦି ଏକ୍ସେଟ୍ରା ଲେଖିଦେଇଛ ତ ଏଣ୍ଡ ଲଗେଇବା କିଛି ଦରକାର ନାହିଁ। ମନେ ମୁଁ ଚାରିଟା ସଂଖ୍ୟା କହିଲି, 5, 6, 7, 8, ଚାରିଟା କହିଲି, ତ କ'ଣ କର, ଏଠି ଏଣ୍ଡ ଲଗେଇବ, ଏଠି ଆମର ଏଣ୍ଡ ରହିବ, ବୁଝିଲ, ଏଠି ଏଣ୍ଡ ରହିବ। ମନେ ମୁଁ କହିଲି 5, 6, 7, 8, ତାପରେ ଲେଖିଲି ETC, ତା ଅର୍ଥ କ'ଣ ହେଉଛି, ଆଗରେ ଆହୁରି ବହୁତ ଗୁଡ଼ିଏ ନମ୍ବର ଆସିବ, ସେଥିପାଇଁ ଏଠି ଏଣ୍ଡ ଲଗା ହେବନି। ଯଦି ଚାରିଟା କେବଳ ଦେଖ, ଏଠି ମୁଁ କ'ଣ କଲି, ଖାଲି ଚାରିଟା ସଂଖ୍ୟା ଲେଖିଲି ତ ଏଣ୍ଡ ଲଗେଇବ। ଏଠି ମୁଁ କ'ଣ କହିଲି, ଚାରିଟା ସଂଖ୍ୟା ଲେଖିଲା ପରେ ଲେଖିଲି କ'ଣ, ETC, ମାନେ ଏକ୍ସେଟ୍ରା ଲେଖିଲି, ମାନେ ଇତ୍ୟାଦି, ଆହୁରି ବହୁତ ଗୁଡ଼ିଏ ଅଛି, ସେଥିପାଇଁ ଏଠି ଏଣ୍ଡ ଲଗେଇବା ଦରକାର ନାହିଁ, ଡାଇରେକ୍ଟ ETC ଲେଖିଦେବ। ଏବେ ଡାଉଟ୍ କ୍ଲିୟର ହେଲା ତ? ଯଦି ଫିକ୍ସ ନମ୍ବର ବି ଫିକ୍ସ ଏଲିମେଣ୍ଟ କ'ଣ ଅଛି ତ କ'ଣ ହେବ, ଲାଷ୍ଟ ଏଲିମେଣ୍ଟ ୟା ଲାଷ୍ଟ ନମ୍ବର ପୂର୍ବରୁ ଏଣ୍ଡ ଲଗେଇବ। ଯଦି ଫିକ୍ସ ନାହିଁ, ଯଦି ଲେଖିଦେଇଛି ଇତ୍ୟାଦି ଏକ୍ସେଟ୍ରା ଲେଖିଛି, ଏଣ୍ଡ ନ ଲଗେଇଲେ ଚଳିବ। ସେମିତି ଆଉ ଗୋଟେ ପଏଣ୍ଟ ଦେଇଛି, ଆମେ କଲନ୍ ଚିହ୍ନ କେଉଁଠି ୟୁଜ୍ କରିବା, to mention time and ratio, ମାନେ ଟାଇମ୍ରେ ଆଉ ରେସିଓରେ ମଧ୍ୟ ଆମର କଲନ୍ ସିମ୍ବଲଟା ୟୁଜ୍ ହୁଏ। କେମିତି ଏଠି ଦେଇଛି ଦେଖ, 3:5, ଦେଖ 3:5, 3 ଆମେ ପଢ଼ୁଛନ୍ତି ରେସିଓ ପ୍ରପୋର୍ସନ୍ ମ୍ୟାଥରେ କରିଥିବେ, 3:5, ଏଇଟା ହେଉଛି କଲନ୍ ସିମ୍ବଲ। 4:15 ହେଇଛି PM ହେଲା। କୋଟେସନ୍ ସରି, କଲନ୍ଟା କେଉଁଠି ଲାଗିବ ନା ଟାଇମ୍ରେ ଲାଗିବ, ଗୋଟେ ଟାଇମ୍ରେ ଲାଗିବ ଆଉ ରେସିଓରେ ଲାଗିବ, ଠିକ୍ ଅଛି। କଲନ୍ ଡାଉଟ୍ କ୍ଲିଅର୍। ଗୋଟେ ହେଉଛି କ'ଣ କୋଟେସନ୍, ଗୋଟେ ହେଉଛି ଆମର କୋଟେସନ୍, ସେକେଣ୍ଡ ହେଉଛି ଆମେ ଯଦି ଲିଷ୍ଟ ବନେଇବା, ଥାର୍ଡ଼ ହେଉଛି ଆମର କ'ଣ ଟାଇମ୍ ଆଉ ରେସିଓ ହେଲା। କଲନ୍ ସରିଲା। ତାପରେ ହେଲା ଆମ ସେମିକଲନ୍। ସେମିକଲନ୍ କ'ଣ କରୁଛି ଦେଖିବା। ସେମିକଲନ୍ର ସେମିକଲନ୍ କଲନ୍ ସେମିକଲନ୍ ଟିକେ ଡିଫରେନ୍ସ ଦେଖ। କଲନ୍ରେ କ'ଣ ଥିଲା, ଦୁଇଟା ଟୋପା ଥିଲା, ସେମିକଲନ୍ ଗୋଟେ ଟୋପା ଗୋଟେ କମା, ଏଇଟା ହେଉଛି ସେମିକଲନ୍। ସେମିକଲନ୍ କେଉଁଠି ୟୁଜ୍ ହେଉଛି? ଟୁ କନେକ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆମେ ପଢ଼ିଥିଲେ କମାରେ ବି ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ କ'ଣ ଲାଗେ, କମା ଲାଗେ। ସେମିକଲନ୍ ମଧ୍ୟ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ ଲାଗେ। ଏକ୍ଜାମ୍ପଲ୍ ଦେଖ ଥିଲା, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, He is an American, she is an Indian. ଦେଖ, ସେ ହେଉଛି ଗୋଟେ ଜଣେ କ'ଣ ଆମେରିକାନ୍, ସେ ହେଉଛି ଜଣେ ଇଣ୍ଡିଆନ୍, ମାନେ ଏଇଟା ହେଉଛି ପୁରୁଷଟା, ଏଇଟା ହେଉଛି ସ୍ତ୍ରୀ ଦେଇଛି। ଦୁଇ ଜଣ କ'ଣ, ଦୁଇ ଜଣ ଅଲଗା ଅଲଗା, ଏଇ ହେଉଛି ଆମେରିକାନ୍, ସେ ହେଉଛି ଇଣ୍ଡିଆନ୍। ତ ଆମର ସେମିକଲନ୍ ଲଗିଲା, ଏଥିରେ କମା ଲଗେଇଲେ କିଛି ମିଷ୍ଟେକ୍ ହେବନି, କମା ଲଗେଇଲେ ଚଳିବ। ସେମିତି ଗୋଟେ ଦେଇଛି, some students write with a word processor and other write with a pen and pencil. ଜଣେ କ'ଣ କରୁଛି ୱାର୍ଡ଼ ପ୍ରୋସେସରରେ ସିଷ୍ଟମ୍ରେ ମାନେ ଲେଖୁଛି, ଆଉ ଜଣେ କ'ଣ କରୁଛି ପେନ୍ ଆଉ ପେନସିଲ୍ ଲେଖୁଛି। ଦେଖ, ଜଣେ ପେନ୍ ପେନସିଲ୍ ଲେଖୁଛି, ଆଉ ଜଣେ ୱାର୍ଡ଼ ପ୍ରୋସେସରରେ ଲେଖୁଛି, ସିଷ୍ଟମ୍ରେ ଲେଖୁଛି। ତ ଦୁଇଟା ଯାକ ଅଲଗା, ମାନେ ଦୁଇଟା ଡିଫରେନ୍ସ, ସେଥିପାଇଁ ଆମର ସେମିକଲନ୍ ଲାଗିଲା। ସେମିକଲନ୍ ବେଶୀ ଇଏ ମାନେ ବେଶୀ ୟୁଜ୍ ହୁଏନି ୟାର, କିନ୍ତୁ କମା ଆଉ ସେମିକଲନ୍ ଭିତରେ ଟିକେ ଟିକେ ଡିଫରେନ୍ସ, ମାନେ ଟିକେ ଟିକେ ମିଶିଯାଏ। ତାପରେ ଆମର ଆସିଲା ଆଉ number quotation mark, speech mark ବା ଇନଭର୍ଟେଡ଼ ମାର୍କ। ଦେଖ ଏଇଟା ଆସିଲା, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଆମେ କହୁଛନ୍ତି କୋଟେସନ୍ ମାର୍କ, ଆମେ ଗୋଟେ ପଢ଼ିଥିଲେ କୋଟେସନ୍ ମାର୍କ କେଉଁଠି ନା କଲନ୍ରେ ପଢ଼ିଥିଲେ। ଏବେ ମଧ୍ୟ ପଢ଼ିବା କ'ଣ କୋଟେସନ୍ ମାର୍କ, ଗୋଟେ ଏଇଟା କୋଟେସନ୍ ମାର୍କ, ସ୍ପିଚ୍ ମାର୍କ ବା ଇନଭର୍ଟେଡ଼ ମାର୍କ। ଯାହା ଆମେ ଓଡ଼ିଆରେ ଯେଉଁ ଇଂଲିଶରେ କହୁଛନ୍ତି କ'ଣ ନା, ଆଉ ଗୋଟେ ଗ୍ରାମର ଅଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କହୁନାହାନ୍ତି, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍, ସେଗୁଡ଼ାରେ କ'ଣ ଲାଗେ, ସେଇଟା ସେ ସିମ୍ବଲର, ଏଇଟା ହେଉଛି ସେ ସିମ୍ବଲଟା ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଲଗାହେଉଛି, କମା ଦିଆହେଉଛି ଉପରେ। ଦେଖ ଏକ୍ଜାମ୍ପଲ୍ ଏଠି ଦେଇଛି ଗୋଟେ। ହଁ, ଯଦି ଦୁଇଟା କମା ଥିବ ସେଇଟା କହୁଛି କ'ଣ ଆମର ଗୋଟେ ଦୁଇଟା ଅଛି ତ ଡବଲ୍ ଇନଭର୍ଟେଡ଼ କମା। ଯଦି ସିଙ୍ଗଲ୍ ଥିବ, ଗୋଟେ ଥିବ, ସେଟା ହେଉଛି ସିଙ୍ଗଲ୍ ଇନଭର୍ଟେଡ଼ କମା। ତ କେମିତି ଆମେ ଜାଣିବା? ଆର ଏକ୍ଜାମ୍ପଲ୍ ଦେଖ, ଏଠି ଦେଇଛି ସୀତା ସେଇଡ୍, ସୀତା କହିଲା I am her for friends. ହଁ, ସୀତା କହିଲା କ'ଣ, I am her best friend, sorry, ମାନେ ସୀତା କହିଲା ଏଠି, ମାନେ ସୀତା କହୁଛି, ମାନେ ସୀତା ଗୋଟେ ଝିଅଟେ, ସେ କ'ଣ କହୁଛି, I am her best friend, ମାନେ ମୁଁ ତାର ଭଲ ସାଙ୍ଗ, ସବୁଠୁ ଭଲ ସାଙ୍ଗ।
ତ କ'ଣ ହେଲା? ଯଦି କିଏ କିଛି କହିଲା, ସେଠି ଗୋଟେ ଆମେ କମା ଦେବା। ହେଲା, କ'ଣ କହିଲା? ଦେଖ, ଏଠି ଦେଇଛି କ'ଣ କହିଲା। ଏଇଟା ହେଉଛି କ'ଣ କହିଲା। ସେ କ'ଣ କହିଲା କ'ଣ କରିବ? ସବୁବେଳେ ଆମେ କୋଟେସନ୍ ମାର୍କ, ଯେଉଁ ସ୍ପିଚ୍ ମାର୍କ ବା ଇନଭର୍ଟେଡ଼ ମାର୍କ ବା ଦେବା ଉପରେ ଦୁଇଟା, ମାନେ ଏପଟ ସାଇଡ଼୍ ଦେବା, ସେପଟ ସାଇଡ଼୍ ଦେବା। ତ ସେମିତି ଆଉ ଗୋଟେ ଦେଲା। ଦେଖ, ଏଠି ଲେଖିଛି କ'ଣ? ଏଠି ଗୋଟେ ଲାଗିଛି, "Blue is my favourite colour." ଦେଖ, ଏଠି ହେଉଛି ଗୋଟେ ୱାର୍ଡ଼ ନେଇ ଆମେ କଲେ। ସେଠି କ'ଣ ଗୋଟେ ସେଣ୍ଟେନ୍ସ ଥିଲା, ତ କ'ଣ ହେଲା? ଡବଲ୍ କମା ଲାଗିଲା, ମାନେ ଡବଲ୍ ଇନଭର୍ଟେଡ଼ କମା ଲାଗିଲା। ଏଠି କ'ଣ ହେଉଛି? ମାନେ ଗୋଟେ ସିଙ୍ଗଲ୍ କମା ଲାଗିଛି। କ'ଣ ପାଇଁ? "Blue is my favourite colour", ମାନେ ବ୍ଲୁ ହେଉଛି ମୋର ସବୁଠୁ ଫେଭରେଟ୍ କଲର୍। ତ ଆମେ କ'ଣ କରିବା? ବ୍ଲୁକୁ ଆମେ କ'ଣ କରିବା? ମେନସନ୍ କଲେ, ମାନେ ବ୍ଲୁକୁ ଟାର୍ଗେଟ୍ ରଖି ମେନସନ୍ କଲେ। ତ ସେଥିପାଇଁ କ'ଣ ହେଲା? ଗୋଟେ ୱାର୍ଡ଼କୁ ଆମେ କଲେ, ସେଥିପାଇଁ ଗୋଟେ ସିଙ୍ଗଲ୍ କମା ଲାଗିଛି। ଦେଖ, ଏଠି ଗୋଟେ ସିଙ୍ଗଲ୍ କମା ଲାଗିଛି ଆମର। ବ୍ଲୁରେ ଆମର ସିଙ୍ଗଲ୍ କମା ଲାଗିଛି, ଦେଖିଲ? ବ୍ଲୁରେ ଆମର କ'ଣ ଲାଗିଛି? ସିଙ୍ଗଲ୍ କମା ଲାଗିଛି। କ'ଣ ପାଇଁ ନା ଆମେ ଗୋଟେ ୱାର୍ଡ଼କୁ ନେଇ ଗଲେ। ଆଉ ଏଠି ଯେଉଁ ସୀତା କହିଥିଲା "I am her best friend", ଏଇଟା ଗୋଟେ ସେଣ୍ଟେନ୍ସ କହିଥିଲା, ସେଥିପାଇଁ ପୁରା ସେଣ୍ଟେନ୍ସର ଡବଲ୍ କମା ଲାଗିଥିଲା। ସେମିତି ହେଲା ଏଠି "Always be happy." ଦେଖ, ଏଠି ଦେଇଛି "Always be happy is my favourite sentence." ମାନେ ଏଇଟା ଗୋଟେ ଯେମିତି ସେ ଦେଲା ସୀତା ସେଇଟା "I am her best friend", ଗୋଟେ ସେଣ୍ଟେନ୍ସ ହେଲା। ଏଇଟା ବି ଅଲୱେଜ୍ ବି ହାପି, ଏଇଟା ହେଉଛି ଗୋଟେ ୱାର୍ଡ଼କୁ ନେଇ ହିଁ କୁହାହେବ ଏଇଟା। କାହିଁକିନା is my favourite sentence, ଏଇଟା ଗୋଟେ ସେଣ୍ଟେନ୍ସ କହିଲ, ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍, ସେଥିପାଇଁ ସିଙ୍ଗଲ୍ ଲାଗିଲା। ସେମିତି ହି ଆସ୍କଡ୍ ମି, ସେ ମୋତେ କହିଲା ଯେ "Can you pronounce the word?" ଦେଖ, ଏଠି ହେଇଛି ବଢ଼ିଆ, ଏଇଟା ଗୋଟେ ବଢ଼ିଆଟା। ହି ଆସ୍କଡ୍ ମି, ସେ ମୋତେ ପଚାରିଲା ଯେ, ସେ ମୋତେ ପଚାରିଲା, କ'ଣ ପଚାରିଲା? "Can you pronounce the word", କ'ଣ ଭଲରେ ଦେଖାଯାଉନି, ଆଇନଷ୍ଟାଇନ୍। ମାନେ ସେ କ'ଣ, ଏଠି ଆଇନଷ୍ଟାଇନ୍ ଲେଖା ହେଇଛି, ଏଠି ଆଇନଷ୍ଟାଇନ୍ ଲେଖା ହେଇଛି ନା, ଭଲସେ ଦେଖାଯାଉନି। ତ କ'ଣ ହେଲା? ସେ ମୋତେ ପଚାରିଲା କି ତୁମେ ଆଇନଷ୍ଟାଇନ୍ ୱାର୍ଡ଼ଟା ପ୍ରୋନାଉନ୍ସ କରିବ କି? ତ ଆମେ କ'ଣ କଲେ? ଏଠି କ'ଣ କଲେ? ଆଇନଷ୍ଟାଇନ୍ରେ କ'ଣ ଲେଖା ହେଲା? ସିଙ୍ଗଲ୍ ଇନଭର୍ଟେଡ଼ କମା ଲଗାଲା। କାହିଁକି ନା ଗୋଟେ ୱାର୍ଡ଼କୁ ଆମେ ମେନସନ୍ କଲେ। କିନ୍ତୁ ପୁରା ସେଣ୍ଟେନ୍ସଟା ଆମର କ'ଣ ହେଉଛି? କେନ୍ରୁ ଆରମ୍ଭ ହେଉଛି, ଏଠୁ କେନ୍ରୁ। ସେଥିପାଇଁ ପୁରା ସେଣ୍ଟେନ୍ସରେ କ'ଣ ଲଗାଲା ଆମର? ଡବଲ୍ କମା ଲଗା ହେଲା। ପୁରା ସେଣ୍ଟେନ୍ସରେ ଆମର ଡବଲ୍ କମା ଲଗା ହେଲା। ଆଉ ଆଇନଷ୍ଟାଇନ୍ ଯେଉଁ ଅଛି ଆମର, ଗୋଟେ ୱାର୍ଡ଼ଟାକୁ ମେନସନ୍ କରାହେଲା, ଆଇନଷ୍ଟାଇନ୍ କ'ଣ ହେଲା? ସିଙ୍ଗଲ୍ କମା ଲଗା ହେଲା। ଏଟା ଡାଉଟ୍ କ୍ଲିୟର ହେଲା? କୋଟେସନ୍ର ଗୋଟେ ହେଉଛି ସିଙ୍ଗଲ୍। ସିଙ୍ଗଲ୍ ହେଉଛି ଯଦି ଗୋଟେ ଆମେ ସିଙ୍ଗଲ୍ ୱାର୍ଡ଼କୁ ନେଇ କରିବା, ସିଙ୍ଗଲ୍ ଲାଗିବ। ଯଦି ଆମେ ଗୋଟେ ସେଣ୍ଟେନ୍ସ ନେଇ କରିବା, ଡବଲ୍ ଇନଭର୍ଟେଡ଼ କମା ଲାଗିବ। ନେକ୍ସଟ ପେଜ୍ ଆସିବା। ଆଉ ଗୋଟେ ନୋଟ୍ ଅଛି ଦେଖ, ଏଇଟା ଭଲସେ ପଢ଼, ଭଲସେ ମନେ ରଖ। ଏଠି ଦେଇଛି if single sentence, then question mark or exclamatory etc are comes within quotation mark. ଅର୍ଥ ହେଉଛି, ଦେଖ, ଏଠି କ'ଣ ହେଇଛି ନା ଗୋଟେ ସିଙ୍ଗଲ୍ ସେଣ୍ଟେନ୍ସ ଅଛି, ବୁଝୁଛ? ଏଠି କ'ଣ ଅଛି? ଡବଲ୍ ସେଣ୍ଟେନ୍ସ ଅଛି। ମାନେ ଡବଲ୍ ମାନେ ସେ କହିଛି। ଆଉ ଦେଖ, ଷ୍ଟଡି କେୟାରଫୁଲି, ମାନେ ଏଇଟା ହେଉଛି ଗୋଟେ ସିଙ୍ଗଲ୍ ମାନେ ୱାର୍ଡ଼ ଟାଇପ୍ର, ସେଣ୍ଟେନ୍ସ ଟାଇପ୍ର। କ'ଣ ହେଲା? ଏଥିରେ କ'ଣ କରିବ? ଆମର quotation mark, sorry, exclamatory symbol ହଉ କି ନହେଲେ ଆମ କ୍ୱେଶ୍ଚିନ୍ ମାର୍କ ହେଉଛି, ସବୁ ଭିତରେ ରହିବ। ତାପରେ ଯାଇକିରି ଆମ କ'ଣ ରହିବ? ଇନଭର୍ଟେଡ଼ କମା ରହିବ। ଆଉ ଯଦି ସେ କହିଲା କି କିଏ ଜଣେ କହିଥିବ, ସେଠି କ'ଣ ହେବ? ଯଦି ଦେଖ, ଏଠି ଦେଇଛି ହି ସେଇଡ୍, ସେ କହିଲା, "We are going to Delhi", ମାନେ ସେ କହିଲା କ'ଣ? ଆମେ ଡେଲି ଯାଉଛୁ। ଯଦି ଏ ଟାଇପ୍ର ସେଣ୍ଟେନ୍ସରେ ଯଦି କ୍ୱେଶ୍ଚିନ୍ ମାର୍କ ଲଗିଲା, ମାନେ ସେ କ'ଣ ହେଲା? ମାନେ "We are going to Delhi", ମାନେ ଅର୍ଥ ନାହିଁ ଯେ ଆମେ ଗୋଇଂ ଟୁ ମାନେ ଦିଲ୍ଲୀ ଯାଉଛୁ ବୋଲି। କ୍ୱେଶ୍ଚିନ୍ ମାର୍କ ଅଛି, ତା ଅର୍ଥ ହେଉଛି ମାନେ ସେ କହିଲା କି ଆମେ ଦିଲ୍ଲୀ ଯାଉଛନ୍ତି, ମାନେ ସେ ଗୋଟେ ପଚାରିଲା ଏ ଟାଇପ୍ର, ତ ସେଥିପାଇଁ କ୍ୱେଶ୍ଚିନ୍ ମାର୍କ ଲାଗିଛି। ଯଦି ଏ ପୁରା ସେଣ୍ଟେନ୍ସ ଥିବ ବୋଲେ କ'ଣ କ୍ୱେଶ୍ଚିନ୍ ମାର୍କଟା କ'ଣ ହେବ ନା ବାହାରେ ରହିବ। ଆଉ ଯେଉଁ ଏଇଟା ଦେଖ, ସରି, ପୁରା ସେଣ୍ଟେନ୍ସ ଥିବ ବୋଲେ କ'ଣ ହେବ? କ୍ୱେଶ୍ଚିନ୍ ମାର୍କଟା ବାହାରେ ରହିବ, ଗୋଟେ ବାହାରେ ଅଛି। ଆଉ ଯଦି ଗୋଟେ ଛୋଟ ୱାର୍ଡ଼ ଭଳିଆ ଥିବ, ଛୋଟ ସେଣ୍ଟେନ୍ସ ରହିବ, ତ କ'ଣ କ୍ୱେଶ୍ଚିନ୍ ମାର୍କଟା ଭିତରେ ରହିବ। ଡାଉଟ୍ କ୍ଲିୟର? ଯଦି ଆମର କ'ଣ ହେବ, ଯଦି କିଏ କହିଲା ଏ ଟାଇପ୍ର ଯଦି ରହିଲା, ଦେଖ, ସି ସେଇଡ୍, ହି ସେଇଡ୍ ଏଗୁଡ଼ା ରହିଲା, ଏ ଟାଇପ୍ର ଯଦି କ'ଣ ହେବ ନା କ୍ୱେଶ୍ଚିନ୍ ମାର୍କ ହଉ କି ଏକ୍ସକ୍ଲାମେଟରୀ ଚିହ୍ନ ହଉ, ଯାହା ବି ସିମ୍ବଲ୍ ରହିଲା, ବାହାରେ ରହିବ। କିନ୍ତୁ ଗୋଟେ ଖାଲି ନର୍ମାଲ୍ ୱାର୍ଡ଼, ନର୍ମାଲ୍ ଲାଇନ୍ରେ କ'ଣ ହେବ? ଭିତରେ ରହିବ। ଏଇଟା ସରିଲା ଆମର ଇନଭର୍ଟେଡ଼ କମା, ଇନଭର୍ଟେଡ଼ର। ନେକ୍ସଟ ଆସିଲା ଆମର ଆପୋଷ୍ଟ୍ରଫ। ଆପୋଷ୍ଟ୍ରଫର ଅର୍ଥ ହେଉଛି ସିଙ୍ଗଲ୍, ମାନେ ଯେଉଁ ସିଙ୍ଗଲ୍ କମା ହେଲା। ଆପୋଷ୍ଟ୍ରଫର ହେଉଛି କ'ଣ ଆମର ସିଙ୍ଗଲ୍ କମା। ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ, ବଏଜ୍ ହଷ୍ଟେଲ। ଏଠି ଗୋଟେ ଦେଇଛି କ'ଣ? ବଏଜ୍ ହଷ୍ଟେଲ, ମାନେ ବାଳକମାନଙ୍କର ହଷ୍ଟେଲ, ବଏଜ୍ ହଷ୍ଟେଲ। ତ କ'ଣ ହେଲା? ଏ ଦେଖ, ବଏଜ୍, ଏ ଯେଉଁ ଉପରେ ଗୋଟେ କମା ନେଇ ଆମେ ଏସ୍ ଲଗାଉଛନ୍ତି, ସେଟା ହେଉଛି ଆପୋଷ୍ଟ୍ରଫ। ବଏଜ୍ ହଷ୍ଟେଲ ଯେଉଁଟା ବି ଆମେ ଉପରେ ଲଗାଉଛନ୍ତି, ସେଟା ହେଉଛି ଆପୋଷ୍ଟ୍ରଫ। ମନେ ରଖିବା। ଏଠି ଆଉ ଗୋଟେ ଦେଇଛି ସୂର୍ୟା ସାଇକେଲ, ସୂର୍ୟାର ସାଇକେଲ, ଉପରେ ଗୋଟେ କମା ଦିଆହେଇଛି।
ଏଇଟା କହୁଛି ଆମର ଆପୋଷ୍ଟ୍ରଫ, ବୁଝିଲ ତ? ମାନେ ର ବାଳକର ମନ ଦେଖିବା, ରାମର ବହି କ'ଣ ହେବ? ରାମସ୍ ବୁକ୍। ଯେଉଁ ଆମେ ଉପରେ ଲଗାଉଛନ୍ତି କମା ଟାଇପ୍ର, ସେଟା ହେଉଛି ଆମର ଆପୋଷ୍ଟ୍ରଫ। ମନେ ରଖିଲ? ଏଇଟାକୁ କମା ନାହିଁ, ଏଇଟା ଯଦି କିଏ କହିବେ ଆପୋଷ୍ଟ୍ରଫ ଦିଅ ହେଲେ ତା ଅର୍ଥ ଉପରେ ଗୋଟେ କମା ଦେବ। ସେମିତି ଆଉ ଗୋଟେ ଆମେ ସର୍ଟକଟ୍ରେ କିଛି ଲେଖନ୍ତି, ଏଇଟା ବି ମଧ୍ୟ ଆପୋଷ୍ଟ୍ରଫ କୁହାହେଉଛି। କ'ଣ? I have, actually I have କ'ଣ? I have ଏମିତି ଲେଖା ହେଉଛି। ଏଠି ସର୍ଟକଟ୍ କଲା ହେଉଛି I କରାହେଉଛି, ଉପରେ ଛୋଟ କମା ଦିଆହେଉଛି, କମାଟା କହୁଛି କ'ଣ? ଆପୋଷ୍ଟ୍ରଫ କୁହାହେଉଛି। ତାପରେ ଭି ଇ, ଏଇଟା ସର୍ଟକଟ୍ରେ, ଏଇଟା ମନେ ରଖିବ। ଯେଉଁ ଉପରେ ଗୋଟେ କମା ଦିଆହେଉଛି ସେଟା ହେଉଛି ଆପୋଷ୍ଟ୍ରଫ। ସେମିତି you ଆର୍, ଦେଖ ଏଠି ଦିଆହେଇଛି you ଆର୍, ଉପରେ ଗୋଟେ କମା ଦିଆହେଇଛି। I am ଏଠି ଗୋଟେ ଦିଆହେଇଛି, ଏଗୁଡ଼ା ହେଉଛି କ'ଣ? ଆପୋଷ୍ଟ୍ରଫ, ବୁଝିଲ? ଦୁଇଟା ଆପୋଷ୍ଟ୍ରଫ ଦୁଇଟା ହେଇଛି। ଗୋଟେ ହେଉଛି ପୋସେସନ୍, ମାନେ ପୋସେସନ୍ର ଅର୍ଥ ହେଉଛି ମାନେ ବଏଜ୍, ଗାର୍ଲସ କା ନାଁକୁ ନେଇକିରି ଏଗୁଡ଼ା ହେଉଛି ପୋସେସନ୍। କଣ୍ଟ୍ରାକ୍ସନ୍ ଅର୍ଥ ହେଉଛି ଏ ଯେଉଁ ସର୍ଟକଟ୍ ଦେଇଛି ଆମର I have, you are, can't, ମାନେ କ'ଣ କେନଟ୍, ଆମେ ଲେଖୁଛନ୍ତି କେନଟ୍, CNNOT, କେନଟ୍, ଏଇଟା ସର୍ଟକଟ୍ ଆମେ ଲେଖିବା। Should not shortcut ଲେଖିବା। ଏଗୁଡ଼ା ସବୁ ହେଉଛି ଆମର ଯେଉଁ ହେଲ୍ପିଂ ଭର୍ବରେ ଲାଗୁଛି, ହେଉଛି କଣ୍ଟ୍ରାକ୍ସନ୍ କୁହାହେଉଛି। ହେଲା, ଆପୋଷ୍ଟ୍ରଫର ଦୁଇଟା ଦେଇଥିଲା, ଦୁଇଟା ଆମେ ପଢ଼ିଥିଲେ, ଦୁଇଟା ଯାକ ପଢ଼ିଥିଲେ। ତାପରେ ଆଉ ଗୋଟେ ଆସିଲା ଅଦର କେସ୍, ମାନେ ଆପୋଷ୍ଟ୍ରଫର ଆଉ ଗୋଟେ କ'ଣ ଅଛି ଦେଖ, ୱାନ୍ସ, MS, 10। ତା ଅର୍ଥ କ'ଣ? ମାନେ ଏକ ନମ୍ବର କେତେଟା ଅଛି ଦେଖ। ସେଠି ଆମେ କ'ଣ କରିତେ ପଢ଼ିଥିଲେ? ମାନେ ବଏସ୍, ମାନେ ବୟର ଯେଉଁଟା ଏସ୍ ଲାଗୁଛି କ'ଣ ର ୟୁଜ୍ ହେଉଥିଲା, ର ବଏସ୍, ଗାର୍ଲସ, କାଓସ୍, ଏଗୁଡ଼ା ସବୁ କ'ଣ ହେଉଥିଲା? ର ୟୁଜ୍ ହେଉଥିଲା। ଏଠି କ'ଣ ହେଉଛି? ୱାନ୍ସ ମାନେ ୱାନ୍ କେତେଟା ଅଛି, ଏମ୍ସ ମାନେ ଏମ୍ କେତେଟା ଅଛି, ଦ ମାନେ ଦ କେତେଟା ଅଛି। ଦେଖ, ଗୋଟେ ଏଇଟା ହେଉଛି କ'ଣ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଠି ଦେଇଛି "How many O's in the word school?" ମାନେ ସେ ଅର୍ଥ କ'ଣ ହେଉଛି? ଯେଉଁ ସ୍କୁଲ ୱାର୍ଡ଼ଟା ଅଛି, ଏ ଯେଉଁ ସ୍କୁଲ ୱାର୍ଡ଼ଟା ଅଛି, ଏ ସ୍କୁଲ ୱାର୍ଡ଼ରେ କେତେଟା ଓ ଲେଟର୍ ଅଛି? କେତେଟା? ଦୁଇଟା ଅଛି। ତ ସେଥିପାଇଁ ଏଇଟା ଓସ୍ ଲେଖା ହେବ। How many fives in the number 253505? ଏଥିରେ କେତେଟା? ତା ଅର୍ଥ ହେଉଛି କ'ଣ? ଏ ଯେଉଁ ନମ୍ବରରେ ଫାଇଭ୍ କେତେଟା ଅଛି? ତିନିଟା ଅଛି। ତ ସେଥିପାଇଁ ଏଟାକୁ ଲେଖା ହେଉଛି ଫାଇଭ୍ସ, ମାନେ ଉପରକୁ କମା ଦେବ। How many ଦସ୍, ମାନେ ଦ କେତେଟା ଅଛି, in the sentence "The Himalaya is one of the largest mountain in the world"? ମାନେ ହିମାଳୟ ହେଉଛି କ'ଣ? ୱାର୍ଲଡ଼ର ସବୁଠୁ ଲାର୍ଜେଷ୍ଟ ମାଉଣ୍ଟେନ୍। ତ ତା ଅର୍ଥ ଏଥିରେ ଦ କାଢ଼ିବ। ଦ କେଉଁଠି ଅଛି? ଏଠି ଅଛି ଦ, ଏକ, ଦୁଇ ଅଛି, ତିନି, ତିନିଟା ଦ ଅଛି। ତ ସେଥିପାଇଁ ଏ ଆପୋଷ୍ଟ୍ରଫ ଏସ୍ଟା ଏଠି ୟୁଜ୍ ହୁଏ। ଆପୋଷ୍ଟ୍ରଫର ମିନିଂ ସବୁ ଜାଣିଲ। ତାପରେ ହେଲା ଡ୍ୟାସ୍। ଡ୍ୟାସ୍ ହେଉଛି ମାନେ ଯେଉଁ ଗୋଟେ ଗାର ଦିଏ, ଲମ୍ବା ଗାର ଦିଆଯାଏ, ସେଟା ହେଉଛି ଡ୍ୟାସ୍। ଡ୍ୟାସ୍ର ଆମେ ପଢ଼ିବା ଡେଫିନେସନ୍ କ'ଣ? Separate words into sentence and used as range of numbers, dates and times. ମାନେ କ'ଣ କରାହେବ? ଦୁଇଟା ସେପାରେଟ୍ ୱାର୍ଡ଼ସ୍ ଇଣ୍ଟୁ ସେଣ୍ଟେନ୍ସ, ମାନେ ଗୋଟେ ସେଣ୍ଟେନ୍ସରେ ଦୁଇଟା ୱାର୍ଡ଼ ଆମେ ସେପାରେଟ୍ କରିବା, ସେଥିରେ ଆମେ ଡ୍ୟାସ୍ ଲାଗିବ। ନହେଲେ କ'ଣ ହେବ ନା ରେଞ୍ଜ ଅଫ୍ ନମ୍ବର। ରେଞ୍ଜର ଅର୍ଥ ହେଉଛି ମାନେ ଧନ୍ୟ ରେଞ୍ଜ ଅଫ୍ ନମ୍ବର। ଏଠି ଏକ୍ଜାମ୍ପଲ୍ ଦେଲା 1ରୁ 100। ମୁଁ କହେ 1ରୁ 100, 100, ତା ଅର୍ଥ କ'ଣ? ତୁମେ 1, 2, 100 ଲେଖିବା ଦରକାର ନାହିଁ। ମାନେ 1ରୁ 100, ସରି, 1ରୁ 100 ହେଲେ ଯିଏ ହେଲେ ଜାଣିଦେବ ଏଠି ତା ଅର୍ଥ କ'ଣ, 1ରୁ 100 ପର୍ଯ୍ୟନ୍ତ। ସେଠି ହେଲା 4ଟା ପିଏମ୍ରୁ 10ଟା PM। ତ କ'ଣ ଲେଖାହେଉଛି? ସର୍ଟକଟ୍ କେମିତି ଲେଖାହେଉଛି? 4 ପିଏମ୍ରୁ, ଦେଖ, 4ଟା ପିଏମ୍ରୁ 10ଟା PM, ଯେଉଁ ମଝିରେ ଯେଉଁ ଗାର ଦିଆହେଉଛି ସେଟା କହୁଛି ଡ୍ୟାସ୍। ସେମିତି ହେଲା 1947ରୁ 2023, 1947, 2023 ମଝିରେ ଗୋଟେ ଗାର ଦିଆହେଇଛି, ସେଟା ହେଉଛି ଡ୍ୟାସ୍। ସେମିତି କ'ଣ ହେଲା? 1 ଜାନୁଆରୀରୁ 15 ଜାନୁଆରୀ ଦେଇଛି, ଜାନୁଆରୀ 1ରୁ କ'ଣ 15 ଜାନୁଆରୀ ମଝିରେ ଯେଉଁ ଗାର ଦିଆହେଉଛି ହେଉଛି ଆମର ଡ୍ୟାସ୍। ଡ୍ୟାସ୍ ହେଲା। ତାପରେ ହେଲା ହାଇଫେନ୍। ହାଇଫେନ୍, ଡ୍ୟାସ୍ ଆଉ ହାଇଫେନ୍ ଭିତରେ ଡିଫରେନ୍ସ ହେଉଛି, ଦେଖ, ଡ୍ୟାସ୍ ହେଉଛି ଆମର କ'ଣ ଟିକେ ବଡ଼ ଗାର ରହୁଛି, ହାଇ ମାନେ ନମ୍ବର ଗୁଡ଼ା ଲାଗୁଛି, ଆଉ ହାଇଫେନ୍ ସବୁବେଳେ କ'ଣ ୱାର୍ଡ଼ ଲାଗୁଛି। ଦେଖ, ଏଠି ଦେଇଛି। ସେଠି ଆମେ ପଢ଼ିଥିଲେ କ'ଣ ନମ୍ବର୍ସ। ଗୋଟେ ଡ୍ୟାସ୍ଟା କେଉଁଠି ଲାଗୁଛି ନା ନମ୍ବର୍ସ ଲାଗିବ, ଡେଟ୍ ଲାଗିବ, ଟାଇମ୍ରେ ଲାଗିବ, ଏଗୁଡ଼ା ହେଉଛି ଆମର ଡ୍ୟାସ୍। କିନ୍ତୁ ଆମର ହାଇଫେନ୍ଟା କେଉଁଠି ଲାଗୁଛି? ହାଇଫେନ୍ ଛୋଟ ଗାରଟା, ସେଇଟା କେଉଁଠି ଲାଗୁଛି? To join two or more words, ଦୁଇଟା ନହେଲେ ଅଧିକ ୱାର୍ଡ଼ ଆମେ ମିଶିଲାକୁ ଆମେ କହୁଛି ହାଇଫେନ୍ ଲାଗୁଛି। ଦେଖ, ଏଠି ଦେଇଛି ଦୁଇରୁ ଅଧିକ। ଏକ୍ଜାମ୍ପଲ୍ ହେଉଛି sister in law. Sister in law, ତିନିଟା ସଂଖ୍ୟା ମାନେ ତିନିଟା ୱାର୍ଡ଼ ଅଛି, ତିନିଟା ୱାର୍ଡ଼ ମଝିରେ ଲାଗିଛି, ତ ଏଇଟା ହେଉଛି ଆମର ହାଇଫେନ୍। ପାର୍ଟ ଟାଇମ୍ କ'ଣ ଲେଖା ହେଲା ନା ପାର୍ଟ ଟାଇମ୍। ପାର୍ଟ ଟାଇମ୍ ମଝିରେ ଯେଉଁ ଦିଆହେଇଛି ସେଟା ହେଉଛି ନନ୍ ସ୍ମୋକର୍ସ। ଦେଖ, ଏଠି ଦେଇଛି କ'ଣ? Non smokers, eco friendly, well known. ଏ ଯେଉଁ ମଝିରେ ଗାର ହେଉଛି ସେଟା ହେଉଛି ହାଇଫେନ୍।
ଯଦି ନମ୍ବର ଥିବ 5ରୁ 10, 20ରୁ 25, ନହେଲେ 10ଟାରୁ 5ଟା, 1947ରୁ 1950, ଏସବୁ ମସିହା, ଡେଟ୍, ନମ୍ବର ଥିବ, ସେଇଟା କୁହାହେଉଛି ଡ୍ୟାସ୍। ହେଲା, ବୁଝିଲ? ଗୋଟେ ହେଲା ଡ୍ୟାସ୍, ଗୋଟେ ହେଲା ହାଇଫେନ୍, ବୁଝିଲ ତ? ଡ୍ୟାସ୍ଟା ହେଉଛି ଆମର ନମ୍ବର୍ସ, ମସିହା ହଉ କି ଡେଟ୍ ହଉ, ଆଉ ହାଇଫେନ୍ ହେଉଛି ଆମର ୱାର୍ଡ଼ ଗୁଡ଼ା ଥିବ। ତାପରେ ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ପଡ଼ିଥିବ, ୟାର ଖାଲି ନାଁ ମାନେ ଜାଣିଦିଅ ସିମ୍ବଲ୍ ଗୁଡ଼ା, ନାଁ ଗୁଡ଼ା। ଏଇଟା ହେଉଛି ଆମର କ'ଣ ନା, ଏଇଟା ଦେଖ, ଏଠି ଗୋଟେ ଦେଇଛି। ଏଇଟା ପଢ଼ିଥିବ, ଆମେ ପଢ଼ିଥିବ କ'ଣ? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓଡ଼ିଆରେ ପଢ଼ିଛ ଯଦି। ଏଇଟା ହେଉଛି କ'ଣ? ଚନ୍ଦ୍ରବନ୍ଧନୀ। ଏଇଟା ହେଉଛି କ'ଣ? କୁଟିଳ ବନ୍ଧନୀ। ଏଇଟା ହେଉଛି ବର୍ଗବନ୍ଧନୀ। ଏଇଟା ସବୁ ମ୍ୟାଥରେ ୟୁଜ୍ ହେଉଛି। କିନ୍ତୁ ନର୍ମାଲ୍ ସେଣ୍ଟେନ୍ସରେ ମଧ୍ୟ କ'ଣ ହୁଏ? ଚନ୍ଦ୍ରବନ୍ଧନୀ ଯେଉଁ କହୁଛ, ସେଟା କେଉଁଠି ୟୁଜ୍ ହେଉଛି? ମାନେ ଗୋଟେ ମସିହାକୁ ଆମେ କଭର୍ କରି ଲେଖିବା। ଦେଖା ଦେଇଛି ସୁଶାନ୍ତ ସିଂ ରାଜପୁତ, ମାନେ ତାର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଇଥିଲା, ମସିହାଟା ଲେଖିଛି, ୱାଜ୍ ଏନ୍ ଫେମସ୍ ଆକ୍ଟର। ତ କ'ଣ ହେଲା? ଏଇଟା ଏ ଲାଗିବ, ଏନ୍ ଲାଗିବନି। ୱାଜ୍ ଏ ଫେମସ୍ ଆକ୍ଟର। ତ କ'ଣ ହେଲା ନା, ଏ ଯେଉଁ ମସିହାଟାକୁ କଭର୍ କରିବା ପାଇଁ କୁଟିଳ ବନ୍ଧନୀ ଦିଆହେଉଛି। ଏ ଯେଉଁ ମଝିରେ ଦିଆହେଇଛି, ଏଇଟା ଅର୍ଥ କ'ଣ ଏଇଟା କହିଲ? ଯେଉଁ 1986ରୁ 2020 ଲେଖିଲା, ଏଇଟା କ'ଣ କହୁଛି? ହାଇଫେନ୍ କହୁଛି ନା ଡ୍ୟାସ୍ କହୁଛି? ଏଇଟା କହୁଛି ଡ୍ୟାସ୍। ନମ୍ବର ଆଉ ଡେଟ୍, ମସିହା ହେଲେ ଡ୍ୟାସ୍ କହୁଛି। ଯଦି ୱାର୍ଡ଼ ଭିତରେ ଥାନ୍ତା, ସେଟା କୁହାଯାଏ ହାଇଫେନ୍। ସେମିତି ହେଲା। ଏଠି ଗୋଟେ ଦେଇଛି ଦେଖ, ଏ ଯେଉଁ ଦେଇଛି ଡଟ୍ ଡଟ୍ ଦିଆହେଉଛି, write down number from 1 2 3। ଏଠି ଦେଇଛି କ'ଣ? ଡଟ୍ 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 ଦିଆହେଉଛି, ମାନେ 1 2 3 dot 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 ଦିଆହେଉଛି। ୟାକୁ କ'ଣ କୁହାହେଉଛି? ତ ମୁଁ ଫାଷ୍ଟ ପେଜ୍ରେ କହିଥିଲି, ଦେଖ କାଢ଼ିଆ ଫାଷ୍ଟ ପେଜ୍, ଗୋଟେ ଫାଷ୍ଟ ପେଜ୍। ଏ କୁହାହେଉଛି ଏଲିପ୍ସିସ୍ ଗୋଟେ ହେଲା। ୟାକୁ କୁହାହେଉଛି ellipsis, ELLIP, ellipsis, ଯେଉଁ ଡଟ୍ ଡଟ୍ ଦିଆହେଉଛି, ମାନେ ତା ଅର୍ଥ ସିରିଏଲ୍ ଚାଲିଛି ସେ ଅପ୍ ଟୁ 100। ଦେଖ, ଏଠି ଲେଖିଛି କ'ଣ? ଏଠି ଲେଖିଛି କ'ଣ? Write down numbers from 1 2 3 dot dot up to 100, ମାନେ 1ରୁ 100 ପର୍ଯ୍ୟନ୍ତ ଲେଖ। ତ ତାର ଅର୍ଥ ତୁମେ 100 ପର୍ଯ୍ୟନ୍ତ ମାନେ ଲେଖି ଲେଖି ଯିବ ନା, ସେଥିପାଇଁ ଡଟ୍ ଡଟ୍, ତା ଅର୍ଥ 100 ପର୍ଯ୍ୟନ୍ତ ଚାଲିଛି। ୟା ପରେ ଦେଖ, ୟା ପରେ ଆମର ଏଥିରୁ ଆମର ଫାଷ୍ଟ ପାର୍ଟ ସରିଗଲା। ଫାଷ୍ଟ ପାର୍ଟଟା ଆମର ବହୁତ ଲଙ୍ଗ୍ ହେଇଯାଇଛି, କିନ୍ତୁ ପୁରା ଡିଟେଲ୍ସ ପୁରା ଏକ୍ଜାମ୍ପଲ୍ ସହିତ ଦେଇଛି, ସେଥିପାଇଁ ଫାଷ୍ଟ ଭିଡ଼ିଓଟା ଆମର ଲଙ୍ଗ୍ ହେଇଯାଇଛି। ସବୁ ତ ନାଁ ଜାଣିଥିବ, କିନ୍ତୁ ଏକ୍ଜାମ୍ପଲ୍ ସହ ବୁଝିଲୁ ବହୁତ ଲଙ୍ଗ୍ ହେଇଯାଇଛି। ସେକେଣ୍ଡ ଭିଡ଼ିଓଟା ଆମେ ଆଣିବା କିଛି ଦିନ ପରେ। କିନ୍ତୁ ଏବେ ତୁମକୁ ଗୋଟେ ଦିଆହେଉଛି, ଏ ଯେଉଁ ତିନିଟା ମୁଁ ଦେଇଛି, ଏ ତିନିଟାର ନାଁ ମୋତେ କମେଣ୍ଟରେ ମେନସନ୍ କରିବ। ୟାର ନାଁ କ'ଣ, ୟାକୁ କ'ଣ କୁହାହେଉଛି, ୟାକୁ କ'ଣ କୁହାହେଉଛି, ୟାକୁ କ'ଣ କୁହାହେଉଛି। ଏ ତିନିଟା ଯଦି ଯିଏ ଜାଣିଛ, ଏ ତିନିଟା ଯିଏ ବି ଜାଣିଥିବ, କମେଣ୍ଟରେ ମୋତେ ମେନସନ୍ କରିବ ୟାର ନାଁ ଯାକ। ଆମେ ଆଉ ଥରେ ନେକ୍ସଟ ଭିଡ଼ିଓରେ ଯେଉଁ ଆସିବ, ସେ ନେକ୍ସଟ ଭିଡ଼ିଓ ଏ ତିନିଟା ସହିତ ଆଉ ବହୁତ ଗୁଡ଼ିଏ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, କମେଣ୍ଟ ବି ଦେବ। ଲାଷ୍ଟ ତକ ଦେଖିବାକୁ thank you. ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖାହେବା। Tata, bye bye.